ହ୍ୟାଲୋ ଫ୍ରେଣ୍ଡସ୍, এই ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ, ଘନ, ଘନମୂଳ। ଏହି ଅଧ୍ୟାୟର ଅନୁଶୀଳନୀର ସି ଦେଖିବା। ଏଇ ଭିଡ଼ିଓରେ ଏଇ ଅନୁଶୀଳନୀର ସମସ୍ତ କୋଶ୍ଚିନ୍ ଆଲୋଚନା କରିବା। ୟାର ବେସିକ୍ କନସେପ୍ଟ ଭିଡ଼ିଓ ଅଲରେଡି upload ହେଇସାରିଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ତାକୁ ଯାଇ ଦେଖିପାରିବ। ଠିକ ଅଛି, ଯିବା ଅନୁଶୀଳନୀକୁ। ଏଇଠି ଆମର ମୁଖ୍ୟତଃ ବର୍ଗମୂଳ ନିର୍ଣ୍ଣୟ, ଆମର ସଂଖ୍ୟାମାନଙ୍କର ବର୍ଗମୂଳ ନିର୍ଣ୍ଣୟ ଉପରେ ଏଇ ଅନୁଶୀଳନୀଟି ଆଧାରିତ। ତେଣୁକରି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଯଦି ଜାଣିଛୁ, ତାହେଲେ ଆରାମରେ ଏଇ ଅନୁଶୀଳନୀ କରିପାରିବା। ଠିକ ଅଛି, ବେସିକ କନସେପ୍ଟ ଭିଡ଼ିଓରେ ବର୍ଗମୂଳ କିଭଳି ନିର୍ଣ୍ଣୟ କରାଯିବ ତାହାର ଆଲୋଚନା ହେଇଛି, ତାକୁ ପ୍ରଥମେ ଦେଖିଦିଅ, ତାପରେ ଏଇଠିକୁ ଆସିଲେ ତମମାନଙ୍କୁ ବୁଝିବାକୁ ସହଜ ହବ। ଠିକ ଅଛି, ଯିବା ଅନୁଶୀଳନୀକୁ। କ୍ୱେଶ୍ଚିନ୍ ନମ୍ବର 1 ଦେଲା କଣ? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏ ଦେଲା କଣ ନା 0.36 ର ବର୍ଗମୂଳ ନିର୍ଣ୍ଣୟ କର। ଠିକ ଅଛି, ଆମେ ଦେଖ 36 ର ବର୍ଗମୂଳ ଆମେ ଜାଣିଛୁ କଣ ନା 6। ଏଇଠି ସବୁ କ୍ଷେତ୍ରରେ ଆମର 6 ଅଛି, କିନ୍ତୁ ଏଇଠି ଆମକୁ ଦଶମିକ ରେ ଦେଇଛି, ତେଣୁକରି ଆମକୁ ଏଇଠି କନଫ୍ୟୁଜନ ହେବାର ଅଛି। ଠିକ ଅଛି, ଦଶମିକ ପରେ ଏଇଠି 36 ର 0.36 ଦେଇଛି, ତାର ଅର୍ଥ ଦଶମିକ ପରେ ଏଇଠି ଦୁଇଟି ସଂଖ୍ୟା, ଦୁଇଟି ଅଙ୍କ ଅଛି। ତେଣୁକରି ଏହାର ଯେତେବେଳେ ବର୍ଗମୂଳ କରିବା, ସେଠି ଦଶମିକ ପରେ ଗୋଟିଏ ଅଙ୍କ ରହିବ, ସେତିକି ଆମେ ମନେ ରଖିବା। ଠିକ ଅଛି, ଅର୍ଥାତ୍ ବର୍ଗ ଆମର ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଯଦି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ବର୍ଗମୂଳ ପାଇଲେ, ବର୍ଗମୂଳ କାଢିଲେ ସେଠି ଗୋଟିଏ ସଂଖ୍ୟା ଆସିବ। ଏଇଠି ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଠି ଆମର ଦଶମିକ ପରେ ଚାରିଟି ଅଙ୍କ ଅଛି, ତେଣୁକରି ଏହାର ଯେତେବେଳେ ବର୍ଗମୂଳ କାଢିବା ଦୁଇଟି ଅଙ୍କ ଆସିବ ଦଶମିକ ପରେ। ଠିକ ଅଛି, ଏତିକି ଆମେ ମନେ ରଖିବା। ଦେଖ ଏଇଠି କେତେଟା ଅଛି ତାହେଲେ? ଦୁଇଟି ଅଙ୍କ ଅଛି, ବର୍ଗମୂଳ କାଢିଲେ ଗୋଟିଏ ଅଙ୍କ ରହିବ। ଦେଖ ଗୋଟିଏ ଅଙ୍କ କୋଉଠି ଅଛି? ଏଇଠି ଆମର ଦଶମିକ ପରେ ତିନୋଟି ଅଙ୍କ ଅଛି, ଏଇଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଇଠି ଆମର ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ଶୂନ ଅଛି, ଯାହାକି ଆମର ଦଶମିକ ପରେ ଶୂନର କୌଣସି ମୂଲ୍ୟ ନାହିଁ। ତେଣୁକରି ଏଇଠି ଆମର ପାଇବା ଉତ୍ତର କେତେ ପାଇବା? 0.6। ଠିକ ଅଛି, ଗୋଟିଏ ଟ୍ରିକ୍ ମନେ ରଖିବା, ଦଶମିକ ପରେ ଦୁଇଟି ଅଙ୍କ ଥିଲେ ଆମେ ଯେତେବେଳେ ବର୍ଗମୂଳ କାଢିବା ଗୋଟିଏ ହେଇଯିବ, ଦଶମିକ ପରେ ଯେତେଟା ଅଙ୍କ ଅଛି ତାର ଅଧା ଆସିବ ଆମର ବର୍ଗମୂଳରେ। ଠିକ ଅଛି, ସେମିତି ଆମର 121, ଆମର ଦଶମିକ ଉଠେଇ ଦେଲେ କେତେ ଆଇଲା? ଆମର 121 ଆସିଲା। 121 ର ବର୍ଗମୂଳ କାଢିଲେ ଆମର 11 ଜାଣିଛୁ, ପ୍ରତ୍ୟେକ କ୍ଷେତ୍ରରେ 11 ଅଛି, କିନ୍ତୁ ଦେଖ ଆର ବର୍ଗମୂଳ ଯେତେବେଳେ କାଢିବା, ଦେଖିବା ଏଠି ଆମର ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଦେଖ ଦୁଇଟି ଅଙ୍କ କୋଉଠି ଅଛି? ଆମ ଦଶମିକ ଦୁଇଟି ଅଙ୍କ ଥିଲେ ଆମର ଦଶମିକ ପରେ କେତେଟା ଅଙ୍କ ଆସିବ ନା ଗୋଟିଏ ଅଙ୍କ ଆସିବ। ତେଣୁକରି ଦଶମିକ ପରେ ଗୋଟିଏ ଅଙ୍କ କୋଉଠି ଅଛି? ଦେଖ ଏଇଠି, ଏଇଟା ତ ଆମର 11 ଦେଇଛି, କିନ୍ତୁ ଏଇଠି ଦଶମିକ ପରେ ଦୁଇଟି ଅଙ୍କ ଅଛି। ଏଇଠି ତ 11 ନାହିଁ, ଏଇଟା 101, ତେଣୁକରି ଏଇଟା ହେବାର ନାହିଁ। ଏଇଠି ମଧ୍ୟ ଏଇଟା ଆମର ହେବାର ନାହିଁ, 11 ନାହିଁ, ତେଣୁକରି ହେବାର ନାହିଁ। ଦେଖ ଏଇଠି ଆମର ଦୁଇଟି ଜିନିଷ ଆଇଲା, ଏଇଟା ହବ ନା ଏଇଟା ହବ? ଏଇଠି ଆମର ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଇଠି ଆମର ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଯେହେତୁ ଏଇଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଇଠି ବର୍ଗମୂଳ କାଢିଲେ ଦଶମିକ ପରେ ଗୋଟିଏ ଅଙ୍କ ଆସିବ, ତେଣୁକରି ଏଇଠି ଆମର ଏଇଟା ହବ ଆମର ଉତ୍ତର। ଠିକ ଅଛି, କଣ ଆସିବ? 1.1। ତାପରେ ଆମେ ତାକୁ 1.7/9 ର ବର୍ଗମୂଳ କାଢିବା। ଆମେ ଗୋଟେ ମିଶ୍ର ଭଗ୍ନାଂଶର ବର୍ଗମୂଳ କାଢିବାର ଅଛି, ତାହେଲେ ତାକୁ ଆମେ ସାଧାରଣ ଭଗ୍ନାଂଶରେ ପ୍ରଥମେ ପରିଣତ କରିବା। କେତେ ଆସିବ? 9 1.7/9 କେତେ ଆସିବ? 9 1 9, 9 7 16/9। ଆକୁ ଆମେ ବର୍ଗମୂଳ ଯଦି କାଢିବା କଣ ଆସିବ? ଏଇଟା 4/3 ଆସିଲା। ଆକୁ ଆମେ ଦେଖ 4/3 ଏଇଠି ଦେଇନାହିଁ, ଏଇଠି ଆମର ମିଶ୍ର ଭଗ୍ନାଂଶ ଆକାର ଦେଇଛି। ତେଣୁକରି ଏଇଠି ଆମେ କଣ କରିବା? ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେତେ ଆସିବ ନା 4କୁ ଆମେ 3ରେ ଯଦି ହରିବା, 3 1 3, ଭାଗଶେଷ ହେଲା 1, ଉତ୍ତର କଣ ଆସିବ? 1.1/3, 1.1/3। କୋଉଟା ଅଛି ଆମର? 1.1/3 ଏଇଠି ଅଛି, ଏଇଟା ହବ ଆମର ଉତ୍ତର। ଠିକ ଅଛି, ନେକ୍ସଟ ଦେଖ ଏଇଠି ଡି ରେ କଣ ଦେଲା? 0.0009 ର ବର୍ଗମୂଳ କେତେ? ଏଇଠି ଦେଖ ଆମର ଏଇଠି 9 ଅଛି, 9 ର ବର୍ଗମୂଳ 3 ଜାଣିଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମର 3 ପାଇବା, କିନ୍ତୁ ଏଇଠି କଣ ଆମର ଦଶମିକ ଚିହ୍ନ କୋଉଠି ରହିବ ସେଇଟା ଆମର କନଫ୍ୟୁଜନ ରହିବ। ତେଣୁକରି ଏଇଠି ଦେଖ ଆମର ଦଶମିକ ପରେ କେତେଟା ଅଙ୍କ ଅଛି? ଚାରିଟି ଅଙ୍କ ଅଛି, ବର୍ଗମୂଳ କାଢିଲେ ଦୁଇଟି ଅଙ୍କ ରହିବ, ସେତିକି ଆମେ ଜାଣିବା କଥା। ଦଶମିକ ପରେ ଦୁଇଟି ଅଙ୍କ କୋଉଠି ଅଛି? ଏଇଠି ଅଛି, ତେଣୁକରି ଏଇଟା ଆମର ଉତ୍ତର। ଠିକ ଅଛି, ନେକ୍ସଟ ଏଇଠି ଆମର 6.14, 1/4 ର ବର୍ଗମୂଳ ନିର୍ଣ୍ଣୟ କର। ପ୍ରଥମେ କଣ କରିବା ଆମେ? ଆକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା। କଣ ଆସିଲା ଆମର? 6.1/4 କେତେ ଆସିବ? 4 6 24, 1 25, ବାଇ 4। ଯଦି ବର୍ଗମୂଳ କାଢିବା, କେତେ ଆସିଲା? 5 ବାଇ 2 ଆସିଲା। ଆକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ, ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ଆସିବ? 2 ଦୁଣେ 4, 1 ରହିଲା, କେତେ ଆସିଲା? 2.1 ବାଇ 2। 2.1 ବାଇ 2 କୋଉଠି ଅଛି ଆମର? ଏଇଠି ଅଛି 2.1 ବାଇ 2। ଏଇଟା ହବ ଆମର ଉତ୍ତର। ଠିକ ଅଛି, ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଲା, ବର୍ଗମୂଳ ନିର୍ଣ୍ଣୟ କର। ଠିକ ଅଛି, ଫାଷ୍ଟ ଦେଖିବା ଆମେ 289, ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଆମର ବର୍ଗମୂଳ ନିର୍ଣ୍ଣୟ ଦୁଇ ପ୍ରକାର ହେଇପାରିବ। ଗୋଟେ ହଉଛି ଉତ୍ପାଦକର ବିଶ୍ଳେଷଣ କରି କରିପାରିବା, ଆଉ ଗୋଟେ ହଉଛି ଆମର ଭାଗ କ୍ରିୟା ମାଧ୍ୟମରେ କରିପାରିବା। ଠିକ ଅଛି, ଏଇଠି ଆମେ ଭାଗ କ୍ରିୟା ମାଧ୍ୟମରେ କରିବା। ଦେଖ, ଆମେ ଯେମିତି ଭାଗ କରୁଥିଲୁ, ସେମିତି ଆମେ ଏଇଠି ଭାଗ କରିବା। ଦେଖ, ଏଇଠି ପ୍ରଥମେ କଣ କରିବା? ଏଇଠି ଯାହା ସଂଖ୍ୟା ଦେଇଛି, ଆମେ ଡାହାଣ ପଟୁ ଆମେ ହଳ ହଳ କରିକି ଆସିବା, ଯୋଡି ଯୋଡି କରି ଆସିବା। ଦେଖ, ଏପଟେ ଗୋଟେ ଯୋଡି ହେଲା, ଆଉ ଏଠି ଆମର ଗୋଟେ ରହିଲା। ଏଠି ଆମର ବଳକା ଆଉ ନାହିଁ, ତେଣୁକରି ୟାକୁ ଆମେ ଗୋଟେ ଛାଡ଼ିଦେବା କିମ୍ବା ଏଠି ଶୂନ ଗୋଟେ ପକେଇକି ଯୋଡି ଗୋଟେ କରିପାରିବା। ଠିକ ଅଛି। ଦେଖ, ଏଇଠି କେତେ ଅଛି? 2 ଅଛି। ଦୁଇର ଛୋଟ, ଦୁଇ ଠାରୁ ଛୋଟ ଆମର ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଅଛି? 1 ଅଛି। ତେଣୁକରି ଆମେ 1 1 1 ପାଇଲେ। ଠିକ ଅଛି, ଫେଡ଼ିବା, ଫେଡ଼ିଲେ କେତେ ଆସିଲା? 1। ନେକ୍ସଟ ଷ୍ଟେପରେ ଆମେ କଣ କରିବା? ଏଇ ଦୁଇଟି ଯାକ ଗୋଟେ ଥର ଓହ୍ଲେଇବା। କେତେ ଆସିଲା? 89 ଆମେ ଓହ୍ଲେଇଲେ। ଠିକ ଅଛି, ବର୍ତ୍ତମାନ ଆମେ ଦେଖ, ଏଇଠି କେତେ ଲେଖିଲେ? 1 ଲେଖିଲେ। ଏଇଠି ତାର ଡବଲ କରିବା। 1 ଥିଲେ ଏଇଠି ଆମେ 2 କରିବା। ଏଇଠି ଯଦି 3 ଥାନ୍ତା, ଏଇଠି ଆମେ 6 କରିଥାନ୍ତେ। ଠିକ ଅଛି, ବର୍ତ୍ତମାନ ଏଇଠି ଆମେ ଏଭଳି ଗୋଟିଏ ସଂଖ୍ୟା ପକେଇବା, ଯାହାକି ଏଇଠି ପକେଇବା ଏବଂ ଏଇଠି ପକେଇବା, ଏ ଦୁଇଟି ଜାଗାରେ ସେମ୍ ସଂଖ୍ୟା ପକେଇବା। ଦେଖ, ମୁଁ ଏଇଠି ପକେଇଲି 7, ଏଇଠି ପକେଇଲି 7। ବର୍ତ୍ତମାନ 7କୁ ମୁଁ 27ରେ ଗୁଣିବି। 7କୁ ମୁଁ ଏଇ ଟୋଟାଲ 27ରେ ଗୁଣିଲି, କେତେ ପାଇବେ? 7 ସତନା 49, 7 ଦୁଣେ 14, 4 18। କେତେ ଆଇଲା? 189। କେତେ ଆସିଲା? 189। ବିୟୋଗ କଲେ କେତେ ଆସିଲା? 0। ଠିକ ଅଛି, ଏଇଭଳି ଆମେ ବର୍ଗମୂଳ କରିପାରିବା। ଆମର ବର୍ଗମୂଳ କୋଉଠି ଆସିବ? ଏଇଠି ଆସିବ। ଏଇଟା ଯାହା ଆସିଲେ ତାକୁ ଆମେ ବର୍ଗମୂଳ କହିବା। ଠିକ ଅଛି, ତାହେଲେ ଆମର 289ରେ ବର୍ଗମୂଳ କାଢିଲେ କେତେ ଆସିଲା ଆମର? 289ରେ ବର୍ଗମୂଳ କେତେ ଆସିଲା ଆମର? 17 ଆସିଲା। ଠିକ ଅଛି, ନେକ୍ସଟ ଆମେ ଦେଖିବା 361 ର ବର୍ଗମୂଳ ନିର୍ଣ୍ଣୟ କରିବା। କେତେ? 361। ପ୍ରଥମେ କଣ କରିବା? ଆକୁ ଆମେ ଡାହାଣ ପଟୁ ଯୋଡି ଯୋଡି କରିବା। ଏଠି ଆମର ଗୋଟେ ଯୋଡି ପାଇବା। ଠିକ ଅଛି, ନେକ୍ସଟ ଆକୁ ଆମେ କଣ କରିବା? ଭାଗକ୍ରିୟା ମାଧ୍ୟମରେ କରିବା। ଦେଖ, 3ର ପୂର୍ବତନ ବା ଛୋଟ ପୂର୍ଣ୍ଣବର୍ଗ ସଂଖ୍ୟା 1 ଅଛି, ତେଣୁକରି ଆମେ 1 1 1 ନେଲେ। ବିୟୋଗ କଲେ କେତେ ପାଇଲେ ଆମେ? 2। ଏଇଠି କେତେ ଲେଖିବା? ୟାର 2 ଗୁଣ ଲେଖିବା। ଏଇଠି 1 ଅଛି, ତାର ବଦଳରେ ଏଇଠି 2 ଲେଖିବା। ଠିକ ଅଛି, ବର୍ତ୍ତମାନ ଆମେ ଏ ଦୁଇଟି ଏ ଯୋଡ଼ିଟାକୁ ଓହ୍ଲେଇବା। କେତେ ଅଛି? 61। 61 ଆମେ ଓହ୍ଲେଇବା। ଠିକ ଅଛି, ବର୍ତ୍ତମାନ ଆମେ ଏଇଠି ଯେଉଁ ଅଙ୍କ ଲେଖିବା, ଏଇଠି ମଧ୍ୟ ସେଇ ଅଙ୍କ ଲେଖିବା। ଏଇଠି ମୁଁ 9 ଲେଖିଲି, ଏଇଠି ମଧ୍ୟ ମୁଁ 9 ଲେଖିଲି। ବର୍ତ୍ତମାନ କେତେ ଗୁଣିବା? ଏଇ 9କୁ ଏଇ ଟୋଟାଲ 29ରେ ଗୁଣିବା। ଟୋଟାଲ 29ରେ ଗୁଣିଲେ କେତେ ପାଇବା ଆମେ? 261 ପାଇବା। କେତେ ପାଇବା? 261 ପାଇବା। ବିୟୋଗ କଲେ କେତେ ଆସିଲା? 0। ବର୍ଗମୂଳ କେତେ ଆସିଲା ଆମର? 19 ଆସିଲା। ଠିକ ଅଛି, 361ର ବର୍ଗମୂଳ କାଢିଲେ କେତେ ଆସିଲା? 19। ଠିକ ଅଛି, ସେମିତି ଆମେ 784ର କାଢିବା। 784, ୟାର ବର୍ଗମୂଳ କାଢିବା। ପ୍ରଥମେ ଇଆଡୁ ଡାହାଣ ପଟୁ ହଳ ହଳ କରି ଆସିବା। ଏଇଠି ରହିଲା 7। 7ର ନିକଟତମ ଆଉ 7ର ସାନ ଥିବା ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି 4। ତେଣୁକରି ଏଠି ଲେଖିବା 2 ଦୁଣେ 4। ବିୟୋଗ କଲେ କେତେ ଆସିଲେ? 3 ଆସିଲା। ତାପରେ ଏ ଦୁଇଟି ଅଙ୍କକୁ ଗୋଟେ ଥର ଓହ୍ଲେଇବା। ବର୍ତ୍ତମାନ ଏଇଠି କେତେ ଲେଖିବା? ଏଇଠି କେତେ ଲେଖିଛୁ? 2 ଲେଖିଛୁ। 2ର 2 ଗୁଣ ମାନେ 4 ଏଇଠି ଲେଖିବା। ବର୍ତ୍ତମାନ ଏଇଠି ଆମେ ଲେଖିବା ଯେତେ, ଏଇଠି ମଧ୍ୟ ସେତିକି ଲେଖିବା। ତେଣୁକରି ଲେଖିବା ଏଇଠି 8 ଲେଖିଲେ, ଏଇଠି ମଧ୍ୟ 8 ଲେଖିଲେ। ବର୍ତ୍ତମାନ 8କୁ 48ରେ ଗୁଣିବା। 8କୁ ଆମେ ଗୁଣିବା କେତେ? 48ରେ ଗୁଣିଲେ ଆମେ ପାଇବା 384। କେତେ ଆସିବ? 384। ବିୟୋଗ କଲେ 0 ଆସିଲା। ତେଣୁକରି ଆମେ ପାଇଲେ କେତେ ବର୍ଗମୂଳ? 28। କେତେ? 784ର ବର୍ଗମୂଳ କେତେ ପାଇଲେ ଆମେ? 28। ଠିକ ଅଛି, ତାପରେ ଆମେ ଆଣିବା କେତେ? 6.25ର ବର୍ଗମୂଳ। ଠିକ ଅଛି, କଣ ଆସିବ? 6.25ର ବର୍ଗମୂଳ ଆଣିବା।
ଭାଗ କ୍ରିୟା ମାଧ୍ୟମରେ କରିବା। ଦେଖ, ଏପଟେ ଆମେ ହଳ ଯୋଡ଼ି କଲେ ଏଠି 6 ରହିଲା। 6ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି 4। 4 ହେଲେ ଆମେ ଲେଖିବା 2 ଦୁଣେ 4, ବିୟୋଗ କଲେ କେତେ ଆସିଲା? 2। ବର୍ତ୍ତମାନ ଆମେ କଣ କରିବା? ଏଇଠି ଆମର ଦଶମିକ ପକେଇଦେବା। ଏଇ ଦଶମିକ ପରର ଦିଟା ହଳ ଯୋଡ଼ିକୁ ଆମେ ଓହ୍ଲେଇ ଦେବା। କେତେ ଆସିଲା? 25। ଏଇଠି କେତେ ଲେଖିବା? ୟାର 2 ଗୁଣ। ଏଇଠି କେତେ ଅଛି? 2। ଏଇଠି ଆମେ ଲେଖିବା 4। 4କୁ ଆମେ କେତେରେ ଗୁଣିଲେ ଆମେ ଏ ପାଖରେ ଆମେ କଣ ଲେଖିଲେ ଏଇଟା 225 ଆସିବ? ଏଇଠି ଯାହା ଲେଖିବା, ଏଇଠି ମଧ୍ୟ ତାହା ଲେଖିବା। ଦେଖ, ଏଇଠି ମୁଁ 5 ଲେଖିଲି, ଏଇଠି ମୁଁ 5 ଲେଖିଲି। 5କୁ 45ରେ ଗୁଣିଲେ ପାଇବା ଆମେ କେତେ? 225। ବିୟୋଗ ଫଳ କେତେ ଆସିବ? 0। ବର୍ତ୍ତମାନ ଆମର ବର୍ଗମୂଳ କେତେ ଆସିଲା? 2.5। କେତେ ପାଇବା ଆମେ? 6.25ର ବର୍ଗମୂଳ 2.5। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କେତେ ଆସିବ ଆମର। 12.96ର ବର୍ଗମୂଳ କାଢିବା ଭାଗ କ୍ରିୟା ମାଧ୍ୟମରେ। ଆମେ କଣ କରିବା? ଡାହାଣ ପଟୁ ଯୋଡି ଯୋଡି କରିବା। ଏଠି ଆମେ ଦୁଇଟି ଯୋଡି ପାଇଲେ। ଏଠି କେତେ ପାଇଲେ? ଆମର 12 ପାଇଲେ। 12ର ପୂର୍ବତନ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 9 ଆସିବ। ତେଣୁକରି ଏଠି ଆମେ ଲେଖିବା 3 ତିରିକି 9 ଆସିଲା। ଫେରିଲେ କେତେ ଆସିଲା ଆମର? 3 ଆସିଲା। ନେକ୍ସଟ ଆମେ 96 ଓହ୍ଲେଇ ଦେବା। ତେଣୁକରି ଏଇଠି ଆମେ ଦଶମିକ ପକେଇବା, ଆମେ ଓହ୍ଲେଇବା 96। ଏଇଠି ଆମେ କେତେ ଲେଖିବା? 3ର 2 ଗୁଣ 6 ଲେଖିବା। ଠିକ ଅଛି। ବର୍ତ୍ତମାନ ଆମେ ଏଇଠି ଆମେ କେତେ ଲେଖିବା, ଏଇଠି ମଧ୍ୟ ସେତେ ଲେଖିବା। ଦେଖ, ମୁଁ 6 ଲେଖିଲି ଏଇଠି, ଏଇଠି ମଧ୍ୟ 6 ଲେଖିଲି। 6 ଇଣ୍ଟୁ 66 କେତେ ପାଇବା ନା 396 ପାଇବା। କେତେ ଆଇଲା? 396। ଫେରିଲେ କେତେ ଆଇଲା? 0 ଆସିଲା। ଠିକ ଅଛି। ଆମର ଭାଗ କଣ ବର୍ଗମୂଳ ଆସିଲା କେତେ? 3.6। 12.96ର ବର୍ଗମୂଳ କେତେ ପାଇବା? 3.6। ଠିକ ଅଛି। ତାପରେ ଆମେ ଆଣିବା କେତେ? 19.36, ଆର ବର୍ଗମୂଳ ଆଣିବା। ଆମେ ଯୋଡ଼ି ଯୋଡ଼ି କରିବା। କେତେ ଏଠି ଆସିଲା ଦେଖ, 19 ଆସିଲା। 19ର ନିକଟତମ ଏବଂ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା 16। ତେଣୁକରି ଆମେ ଲେଖିବା 4 ଚଉକୁ 16। ଫେରିଲେ କେତେ ହେଲା? 3। ଦଶମିକ ପକେଇଲେ 36 ଓହ୍ଲିଲା। ବର୍ତ୍ତମାନ ଏଇଠି 4ର 2 ଗୁଣ ମାନେ 8 ପକେଇବା। 8 ପକେଇଲା ପରେ ଆମେ କଣ କରିବା? ଏଇଠି ଯାହା ଲେଖିବା, ଏଇଠି ତାହା ଲେଖିବା। ତେଣୁକରି ଏଇଠି 4 ଲେଖିଲେ, ଏଇଠି ମଧ୍ୟ 4 ଲେଖିଲେ, 4 ଚଉକୁ 16, 1, 8 ଚଉକୁ 32, 1, କେତେ ଆସିଲା? 33। ବିୟୋଗ ଫଳ କେତେ ଆସିଲା? 0। ଆମର ବର୍ଗମୂଳ କେତେ ଆସିଲା? 4.4। କେତେ ଆସିଲା ଆମର? 19.36ର ବର୍ଗମୂଳ କେତେ ପାଇଲେ ଆମେ? 4.4। ଠିକ ଅଛି। ନେକ୍ସଟ ଆମେ ଆଣିବା 10.24, ୟାର ବର୍ଗମୂଳ। ଠିକ ଅଛି। ଯୋଡ଼ି କଲେ ଡାହାଣ ପଟୁ କେତେ ଆସିଲା? 10। 10ର ନିକଟତମ ଆଉ ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି 9। ତେଣୁକରି ଲେଖିବା 3 ତିରିକି 9, ଫେରିଲେ 1 ଆସିଲା। ଦଶମିକ ପକେଇଲେ 24 ପକେଇଲେ, ଓହ୍ଲେଇଲେ ତଳକୁ। ଏଠି ଆମେ କେତେ ପକେଇବା? 3 2 ଗୁଣ ମାନେ 6 ପକେଇବା। ଏଠି ଆମେ 2 ଲେଖିବା, ଏଠି ଆମେ 2 ଲେଖିବା। 2 ଦୁଣେ 4, 2 ଛକ 12। କେତେ ଆସିଲା ଆମର? 0 ଆସିଲା। ଆମର ବର୍ଗମୂଳ କେତେ ଆସିଲା? 3.2। ଆର ବର୍ଗମୂଳ କେତେ ପାଇଲେ? 3.2। ଠିକ ଅଛି। ଏଇଭଳି ଭାବରେ ଆମେ ଅତି ସହଜରେ ବର୍ଗମୂଳ ଯେତେ ବଡ ସଂଖ୍ୟା ଦଉ, ତାର ଆମେ ବର୍ଗମୂଳ ଆଣିପାରିବା। ଠିକ ଅଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 3। ଦେଖ, କୋଶ୍ଚିନ୍ ନମ୍ବର 3 ଦେଲା, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। ଫାଷ୍ଟ ଦେଖିବା ଆମେ କେତେ? 93025, ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଭାଗକ୍ରିୟା ମାଧ୍ୟମରେ। ଠିକ ଅଛି। ଦେଖ, ୟାକୁ ଆମେ କିଭଳି ନିର୍ଣ୍ଣୟ କରିବା? ପ୍ରଥମେ ଡାହାଣ ପଟୁ ଆମେ ଯୋଡ଼ି ଯୋଡ଼ି କରିବା। 1, 2, ଏଇଟା ଆମର ବଳକା ରହିଲା। ଠିକ ଅଛି। କେତେ ଏଇଠି ବଳକା ଅଛି? 9 ଅଛି। 9 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେଣୁକରି ଆମେ ଲେଖିପାରିବା 3 ତିରିକି 9, ବିୟୋଗ କଲୁ କେତେ? 0 ପାଇଲେ। ଏଇଠି ଆମେ ଓହ୍ଲିବ କେତେ? ଏଇ ଯୋଡ଼ିଟା ଓହ୍ଲିବ କେତେ? 3 0 ଓହ୍ଲିଲା। ଠିକ ଅଛି। ବର୍ତ୍ତମାନ 3ର 2 ଗୁଣ ମାନେ ଏଇଠି 6 ଲେଖିବା। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ 1 ପକେଇଲେ ମଧ୍ୟ ଆମର 61 1 61 ଆସୁଛି, ଯାହାକି ୟାଠାରୁ ବଡ। ତେଣୁକରି ଏଇଠି ଆମେ କଣ ପକେଇବା ନା 0 ପକେଇବା। 0 ପକେଇଲେ ଆସିଲା କେତେ? 60। 60କୁ 0ରେ ଗୁଣିଲେ ଆମର ଆଇଲା 0 ଆସିଲା। ବିୟୋଗ କରିବା, କେତେ ଆସିଲା? 3 0 ଆସିଲା ବିୟୋଗ କଲେ। ନେକ୍ସଟ ଯୋଡ଼ି ଆମେ ପକେଇବା କେତେ ନା 25। ଠିକ ଅଛି। ଏଇଠି ଆମେ କେତେ ପକେଇବା? 30ର 2 ଗୁଣ କେତେ?
ନା 60 ଆମେ ପକେଇବା। ୟାର ଦୁଇ ଗୁଣ ଆମେ ଏଇଠି ପକଉଥିବା। ଠିକ ଅଛି। ବର୍ତ୍ତମାନ ଆମେ ଏଠି କଣ କରିବା? ଏଇଠି କେତେ ପକେଇବା? ଏଇଠି ମଧ୍ୟ ସେତିକି ପକେଇବା। ଏଇଠି ଆମେ କେତେ ପକେଇବା ଦେଖ, 5 ପକେଇବା। ଏଇଠି ମଧ୍ୟ ଆମେ 5 ପକେଇବା। 5କୁ 605ରେ ଗୁଣିବା, କେତେ ଆସିବ? 5 ପଞ୍ଚା 25, 2 ରହିଲା, 5 0 0, 2 2 ଆସିଲା, 5 ଛକ 30, 30 ଆସିଲା। ଠିକ ଅଛି। ବିୟୋଗ କଲେ କେତେ ଆସିଲା? 0। ଆମର ବର୍ଗମୂଳ କେତେ ଆସିଲା? 305। କେତେ ଆସିଲା? 305। ଠିକ ଅଛି। ନେକ୍ସଟ ଆମେ ଦେଖିବା କେତେ? 9 9 8 5 6। ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଆମେ ଯୋଡ଼ି କରିବା। 9 ଗୋଟେ ବଳକା ରହିଲା। କଣ କରିବା? 3 ତିରିକି 9, ବିୟୋଗ କଲେ 0 ଆସିଲା। ନେକ୍ସଟ ଯୋଡ଼ି ଆମେ ଉଠେଇଲୁ, 9 8 ଓହ୍ଲେଇଲୁ। ଏଇଠି କେତେ ପଡିବ ଆମର? 3 ଦୁଣେ 6 ପଡିବ। ଏଇଠି ଅଛି 98, ତେଣୁକରି ଆମେ 1 ପକେଇବା। ଏଇଠି ଆମେ 1 ପକେଇବା। 61 1 61 ଆସିଲା। ବିୟୋଗ କଲେ କେତେ ଆସିଲା? 7, 3 ଆସିଲା। ବର୍ତ୍ତମାନ ନେକ୍ସଟ ଯୋଡ଼ି ଆମର କେତେ ଆସିବ? 5 6 ଓହ୍ଲେଇବ। ଏଇଠି ଆମର କେତେ ପଡିବ? ଏଇଠି କେତେ ଅଛି? 31 ଅଛି। ତାର ଦୁଇ ଗୁଣ ମାନେ 62 ଆସିବ। ଠିକ ଅଛି। ଏଇଠି ଆମେ କେତେ ପକେଇବା? ଏଇଠି ମଧ୍ୟ ଆମେ ସେତେ ପକେଇବା, 6 ପକେଇବା। ଦେଖ, ଏଇଠି ଆମେ 6 ପକେଇଲେ, ଏଇଠି ଆମେ 6 ପକେଇଲେ। ବର୍ତ୍ତମାନ 6କୁ 626ରେ ଗୁଣିବା। 6 ଛକ 36, 3 ରହିଲା। 6 ଦୁଣେ 12, 3 15, 1 ରହିଲା। ତାପରେ ହେଲା 6 ଛକ 36, 1 37। ଦେଖ, ଆମର ଆସିଲା ଭାଗଶେଷ 0। ଭାଗ ଆମର ବର୍ଗମୂଳ କେତେ ଆସିଲା? 315। କେତେ ଆସିଲା? 316। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। ନେକ୍ସଟ ଆଣିବା କେତେ? 1 0 8 2 4 1। ୟାର ଆମେ ବର୍ଗମୂଳ କାଢିବା। ଠିକ ଅଛି। ଆମେ ଯୋଡ଼ି କରିବା ଡାହାଣ ପଟୁ। ଏଇଠି ଗୋଟେ ଯୋଡ଼ି ପାଇଲେ, ଏଇଠି ଗୋଟେ ଯୋଡ଼ି ପାଇଲେ, ଏଇଠି ଗୋଟେ ଯୋଡ଼ି ପାଇଲେ। କେତେ ରହିଲା ଏଇଠି ଆମର? 10 ରହିଲା। ଠିକ ଅଛି। 10ର ଠାରୁ ସାନ ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା 9 ଆସିଲା, ଯାହାକି ଆମେ 3କୁ 3ରେ ଗୁଣିଲେ 9 ଆସୁଛି। ବିୟୋଗ କଲେ କେତେ ଆସିଲା? 1। ଏଇ ଯୋଡ଼ି ଓହ୍ଲେଇବା କେତେ? 8 2 ଓହ୍ଲେଇବା। ଠିକ ଅଛି। 8 2 କେତେ? ଏଇଠି ଆମର କେତେ ରହିବ? 3ର 2 ଗୁଣ କେତେ? 6 ରହିବ। ଏଇଠି ଆମେ 3 ପକେଇଲେ 63 ତିରିକି ଆମର 183 ହେଇଯାଉଛି, ଆମର 182 ଅଛି। ତେଣୁକରି 2 ପକେଇବା। ଏଇଠି ଆମେ 2 ପକେଇବା। 2 ଦୁଣେ 4, 2 ଛକ 12। ବିୟୋଗ କଲୁ, କେତେ ଆସିଲା ଆମର? 12ରୁ 4 ଗଲା, ଆସିଲା କେତେ? 8। 7ରୁ 2 ଗଲା, ଆସିଲା କେତେ? 5। 58 ଆସିଲା। ଠିକ ଅଛି। ନେକ୍ସଟ ଆମେ ନେକ୍ସଟ ଯୋଡ଼ିକୁ ଓହ୍ଲେଇବା କେତେ? 1 4 1। ଠିକ ଅଛି। ଏଇଠି ଆମେ କେତେ ଲେଖିବା? ଏଇଠି ଅଛି 32, 32ର 2 ଗୁଣ କେତେ? 64। ଏଇଠି ଆମେ ଯାହା ଲେଖିବା, ଏଇଠି ଆମେ ତାହା ଲେଖିବା। କେତେ ଲେଖିବା ଆମେ? ନା ଏଇଠି ଆମେ 9 ଲେଖିବା, ଏଇଠି ମଧ୍ୟ ଆମେ 9 ଲେଖିବା। 9 ନୂଆ 81, 8 ରହିଲା। 9 ଚଉକୁ 36, 8 44, 4 ରହିଲା। ଏଇଠି ଆମର 4 ବଳକା ରହିଲା। 9 6 ନୂଆ 54, 4 58। କେତେ ଆସିଲା? ଏତିକି। ଠିକ ଅଛି। ବିୟୋଗ କଲୁ, ଭାଗଶେଷ କେତେ ଆସିଲା? 0। ବର୍ଗମୂଳ କେତେ ଆସିଲା? 329। କେତେ ଆସିଲା? 329। ଠିକ ଅଛି। ନେକ୍ସଟ ଆମେ ଆଣିବା କେତେ? 7 4 5 2 9। 7 4 5 2 9। ଆର ଆମେ ବର୍ଗମୂଳ କାଢିବା। ଯୋଡ଼ି କରିବା ଡାହାଣ ପଟୁ, ବଳକା ରହିଲା 7, 2 ଦୁଣେ 4, ଫେଡ଼ିଲୁ, କେତେ ଆସିଲା? 3। ନେକ୍ସଟ ଯୋଡ଼ି ଓହ୍ଲେଇବା କେତେ? 45। ଏଇଠି ଆମର କେତେ ରହିବ? 2ର 2 ଗୁଣ ମାନେ କେତେ? 4 ରହିବ। ଏଇଠି ଆମେ କେତେ ପକେଇବା? ଦେଖ, ଏଇଠି ଆମେ 7 ପକେଇବା, ଏଇଠି ଆମେ 7 ପକେଇବା। 7 ସତନା 49, 4 ରହିଲା। 7 ଚଉକୁ 28, 4 32 ରହିଲା। ବିୟୋଗ କରିବା, 15ରୁ 9 ଗଲେ 6 ଆସିଲା, 3ରୁ 2 ଗଲେ 1 ଆସିଲା, 16 ଆସିଲା। ନେକ୍ସଟ ଯୋଡ଼ି ଆମେ ଓହ୍ଲେଇବା କେତେ? 29। ଏଇଠି ଆମର କେତେ ଆସିବ? 27 ଦୁଣେ 54 ଆସିଲା। ଏଇଠି ଆମେ କେତେ ପକେଇବା? ଆମେ 3 ପକେଇବା। ଏଇଠି ଆମେ 3 ପକେଇବା। 3 ତିରିକି 9, 3 ଚଉକୁ 12, 2 ରହିଲା 1, 3 ପଞ୍ଚା 15, 1 16। ଭାଗଶେଷ 0 ଆସିଲା। ବର୍ଗମୂଳ କେତେ ଆସିଲା?
273। କେତେ ଆସିଲା? 273। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ, ସେ କଣ କହିଛି? 2256004। ଆର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଏପଟ ଆମେ ଯୋଡ଼ି ଯୋଡ଼ି କରି କରି ଆସିବା। ଏଠି ଆମର 2 ବଳକା ରହିଲା, 1 1, ବିୟୋଗ କଲୁ, କେତେ ଆସିଲା? 1 2 5 ଓହ୍ଲିଲା। ଠିକ ଅଛି, ଏଇଠି ଆମର କେତେ ଆସିବ? 1ର 2 ଗୁଣ 2। ଏଇଠି ଆମେ 5 ପକେଇବା, ଏଇଠି ଆମେ 5 ପକେଇବା। 5 ପଞ୍ଚା 25, 2 ରହିଲା, 5 ଦୁଣେ 10, 2 12, ଫେରିଲେ କେତେ ଆସିଲା? 0। ଆମର ନେକ୍ସଟ ଯୋଡ଼ି ଅଛି କେତେ? 6 0 ଅଛି, ଓହ୍ଲେଇବା। ନେକ୍ସଟ ଆମର 15କୁ 2 ଗୁଣ କରିବା, କେତେ ଆସିଲା? 30। ଏଇଠି ଆମ କେତେ ପକେଇଲେ ମଧ୍ୟ ଏଇଟା 60ରୁ ଅଧିକ ଆସିବ, ତେଣୁକରି ଆମେ 0 ପକେଇବା। 0 ପକେଇବା, କେତେ ଆସିଲା ଆମର? 0 ଆସିବ। ବିୟୋଗ କଲେ କେତେ ଆସିଲା? 6 0। ନେକ୍ସଟ ଯୋଡ଼ି କଣ ଆସୁଛି ଆମର? 0 4 ଅଛି, ତେଣୁକରି 0 4 ପକେଇଲେ ଏଇଠି ଆମେ କେତେ ପକେଇବା? 150ର 2 ଗୁଣ ମାନେ ଆସିବ 300। ଏଇଠି ଆମେ 2 ପକେଇବା, ଏଇଠି ଆମେ 2 ପକେଇବା। 2 ଦୁଣେ 4, 2 0 0, 2 0 0, 2 ତିରିକି 6, ଆସିଲା କେତେ? 0। ଆମର ବର୍ଗମୂଳ କେତେ ଆସିଲା? 1502। କେତେ ଆସିଲା? 1502। ଠିକ ଅଛି, ନେକ୍ସଟ ଦେଖିବା ଆମେ କେତେ? 1879641। ଆକୁ ଆମେ ବର୍ଗମୂଳ କାଢିବା, ଯୋଡ଼ି କରିବା ଆମେ। କେତେ ବଳକା ରହିଲା? 1 1 1 1, 0 ରହିଲା। ନେକ୍ସଟ ଯୋଡ଼ି ଆମର 8 7 ଓହ୍ଲିଲା, ଏଠି ଆମର ଆଇବ 2, 3 ତିରିକି 9, 3 ଦୁଣେ 6, ବିୟୋଗ କରିବା, କେତେ ଆସିଲା? 17ରୁ 9 ଗଲେ 8 ଆସିଲା। ଏଠି ଆଇଲା ଆମର 7ରୁ 6 ଗଲେ 1 ଆସିଲା। ନେକ୍ସଟ ଆମର ଏଇଠି ଆମର ଓହ୍ଲିଥିଲା 8 7 ଓହ୍ଲିଥିଲା। ନେକ୍ସଟ ଆମର ଓହ୍ଲିବ କେତେ? 9 6 ଓହ୍ଲିବ। ଏଇଠି ଆମର କେତେ ଆସିବ? ଏଇଠି ଆମର ଅଛି କେତେ? 13 ଅଛି। 13 ଦୁଣେ ଆମର 26 ଆସିବ। ଏଇଠି ଆମେ କେତେ ପକେଇବା? ଏଇଠି ଆମେ 7 ପକେଇବା, ଏଇଠି ଆମେ 7 ପକେଇବା। ଦେଖ, 7 ସତନା 49, 4 ରହିଲା, 7 ଛକ 42, 4 46 ଆସିଲା, 4 ବଳକା ରହିଲା, 7 ଦୁଣେ 14, 4 18, ବିୟୋଗ କରିବା, 16ରୁ 9 ଗଲେ ଆମର ହେଲା 7 ଆସିଲା, ଏଇଟା ଆମର ହେଲା 2। ନେକ୍ସଟ ଆମର 41 ଓହ୍ଲିବ। ଏଇଟା ଆମର ଆଇବ କେତେ? 137 କୁ 2ରେ ଗୁଣିଲେ ଆମର ଆଇବ କେତେ? 4 7, 274 ଆସିବ। ଏଇଠି ଆମେ 1 ପକେଇବା, ଏଇଠି ଆମେ 1 ପକେଇବା। 1କୁ ଏତିକିରେ ଗୁଣିଲେ ଆଇବ କେତେ? 2 7 4 1, ବିୟୋଗ ଫଳ କେତେ ଆସିଲା? 0। ବର୍ଗମୂଳ କେତେ ଆସିଲା? 1371, 1371। ଏତିକି ଆମର ବର୍ଗମୂଳ ଆସିବ। ଠିକ ଅଛି, ନେକ୍ସଟ ଲାଷ୍ଟ ବିଟ୍ ଦେଖିବା। ଦେଖ, ଆସିଲା 5 3 3 6 1। ଆକୁ ଆମେ ବର୍ଗମୂଳ କାଢିବା, ଯୋଡ଼ି କରିବା। 5 ରହିଲା, 2 ଦୁଣେ 4, ବିୟୋଗ କଲୁ 1 ଆସିଲା, 3 3 ଓହ୍ଲିଲା। ଏଇଠି ଆମର 2ର 2 ଗୁଣ ମାନେ 4 ଓହ୍ଲେଇଲା। ଏଇଠି ଆମେ 3 ପକେଇବା, 3 ତିରିକି 9, 3 ଦୁଣେ 3 ଚଉକୁ 12, ଫେରିଲେ କେତେ ଆସିଲା? 13ରୁ 9 ଗଲେ 4 ଆସିଲା। ଏଇଟା ଆମର 0 0 ଆସିଲା, 61 ଓହ୍ଲିଲା। ନେକ୍ସଟ ଏଇଠି ଆମର 23 ଦୁଣେ 46। ଆମର ଏଠି 1 ପକେଇବା, ଏଠି 1 ପକେଇବା, ଆସିଲା 4 6 1, ବିୟୋଗ ଫଳ 0 ଆସିଲା। କେତେ ଆସିଲା ଆମର ବର୍ଗମୂଳ? 231, 231। ଏଇଭଳି ଭାବରେ ଆମେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4। ଦେଖ, କୋଶ୍ଚିନ୍ ନମ୍ବର 4 ଦେଲା, ଦତ୍ତ ଦଶମିକ ବର୍ଗ ସଂଖ୍ୟା ମାନଙ୍କର ବର୍ଗମୂଳ ନିର୍ଣ୍ଣୟ କର। ଆମେ ଦଶମିକ ନଥିବା ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲୁ ପୂର୍ବ କୋଶ୍ଚିନରେ। ଏଇଠି ଆମେ ଦଶମିକ ସଂଖ୍ୟାକୁ ମଧ୍ୟ ସେଇଭଳି ହିଁ ଆମେ ପୂର୍ଣ୍ଣ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, 1 ନମ୍ବର ଦେଲା କଣ? 5 53.1441। ଆକୁ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ ଯୋଡ଼ି ଯୋଡ଼ି କରିବା। ଏପଟେ ଆସିଲା ଏଇଟା 1, 2, ତିନୋଟି ଯୋଡ଼ିରେ ପରିଣତ କଲେ। ବର୍ତ୍ତମାନ ଆମେ 53 ଆଣିବାକୁ ଚେଷ୍ଟା କରିବା। 53ର ପୂର୍ବତନ ପୂର୍ଣ୍ଣବର୍ଗ ସଂଖ୍ୟା କଣ ଆସିଲା? 49। 7 ସତନା 49 ଆସିଲା। ବିୟୋଗ କଲେ କେତେ ଆସିଲା? 4। ଦଶମିକ ପକେଇବା। ଏଇଠି ଆମେ 14 ଓହ୍ଲେଇବା। ଠିକ ଅଛି। ଏଇଠି ଆମେ କେତେ ଲେଖିବା? 7ର 2 ଗୁଣ ମାନେ ଆମେ 14 ଲେଖିବା। ନେକ୍ସଟ ଦେଖ, ଏଇଠି ଆମେ କେତେ ପକେଇବା? 414 ଆସିବାର ଅଛି। ଏଇଠି ଆମେ 2 ପକେଇବା, ଏଇଠି ଆମେ 2 ପକେଇବା। 2 ଦୁଣେ 4, 2 ଚଉକୁ 8, ତାପରେ ହେଲା 2 1 2। କେତେ ଆସିଲା ଆମର? 284। 0, 11 8 ଗଲେ 3, 1, 130 ଆସିଲା। ନେକ୍ସଟ ଆମେ ଏଇ ଯୋଡ଼ିକୁ ଓହ୍ଲେଇବା, କେତେ? 4 1। ଠିକ ଅଛି। ନେକ୍ସଟ ଏଇଠି ଆମର କେତେ ଅଛି? 7.2 ବା 72 ଅଛି। ଦଶମିକ ଉଠେଇଲେ ଆମର 72 ଆସୁଛି। 72କୁ ଆମେ ତାର ଡବଲ ମାନେ 72କୁ 2 ଗୁଣ କରିବା, କେତେ ଆସିଲା? 2 ଦୁଣେ 4, 7 ଦୁଣେ 14, କେତେ ଆସିଲା? 144 ଆସିଲା। ବର୍ତ୍ତମାନ ଆମେ ଏଇଠି ଯାହା ପକେଇବା, ଏଇଠି ମଧ୍ୟ ତାହା ପକେଇବାର ଅଛି। କେତେ ପକେଇବା? ଏଇଠି ଆମେ 9 ପକେଇବା, ଏଇଠି ଆମେ 9 ପକେଇବା। କେତେ ଆସିବ ଆମର? 9କୁ ଯଦି ଏତିକିରେ ଗୁଣିବା, ପାଇବା କେତେ? 13041। ବିୟୋଗ ଫଳ କେତେ ଆସିଲା? 0। ଆମର ନିର୍ଣ୍ଣୟ ବର୍ଗମୂଳ କେତେ ଆସିଲା? 7.29। ଠିକ ଅଛି। ୟାର ବର୍ଗମୂଳ କେତେ ଆସିଲା ଆମର? 7.29। ବର୍ଗମୂଳ ସବୁବେଳେ ପ୍ଲସ ଅର ମାଇନସ ରେ ଆସିବ, ତେଣୁକରି ଏଇଠି ଆମେ ପ୍ଲସ ଆର ମାଇନସ ଦେବା। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ ଦେଲା କଣ? 36.3609। ଆର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଯୋଡ଼ି ଯୋଡ଼ି କରିବା, 1, 2, ତିନୋଟି ଯୋଡ଼ି ହେଲା। ଆମର ଏଇଠି 36 ଅଛି। 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁକରି ଆମେ ଡାଇରେକ୍ଟ ଲେଖିପାରିବା 6 ଛକ 36। ବିୟୋଗ କଲେ କେତେ ଆସିଲା ଆମର? 0 ଆସିଲା। ନେକ୍ସଟ ଏଇଠି ଦଶମିକ ପକେଇବା, ଏଇଠି ଆମର 36 ଓହ୍ଲେଇବା। ନେକ୍ସଟ ଯୋଡ଼ି କେତେ ଅଛି? 36 ଓହ୍ଲେଇବା। ଆମର 6ର 2 ଗୁଣ ଆମେ ଏଠି ନେବା, କେତେ? 12। ଏଇଠି ଆମେ କେତେ ପକେଇବା? 36 ଆସିବ। କେତେ ପକେଇଲେ ମଧ୍ୟ ଆମର 36 ଆସିବ ନାହିଁ, ତେଣୁକରି ଏଠି ଆମେ 0 ପକେଇଦେବା। ଏଇଠି ଆମେ 0 ପକେଇବା। 0କୁ 120ରେ ଗୁଣିଲେ ପାଇବା କେତେ? 0। ବିୟୋଗ କଲେ ଆମେ ପାଇବା କେତେ? 36। ନେକ୍ସଟ ଯୋଡ଼ି ଓହ୍ଲେଇବା କେତେ? 0 9। ଠିକ ଅଛି। ବର୍ତ୍ତମାନ ଆମେ କେତେ ଅଛି? 60 ଅଛି। 60ର 2 ଗୁଣ କେତେ ଆସିବ? 120 ଆସିବ। 60 ଦଶମିକ ଉଠେଇ ଦେଲେ କେତେ ଆସୁଛି? 60। 60ର 2 ଗୁଣ ଏଠି ଲେଖିବା, ମାନେ 120 ଲେଖିବା। ଏଇଠି ଆମେ କେତେ ପକେଇଲେ ଆମେ ଏଇଠି ଯେତେ ପକେଇବା, ଏଇଠି ଆମେ ସେତେ ପକେଇବା। କେତେ ପକେଇବା? ଦେଖ, 3 ପକେଇବା ଯଦି ଆମେ କେତେ ପାଇବା? 3କୁ 3ରେ ଗୁଣିଲେ 9, 3କୁ 0ରେ ଗୁଣିଲେ 0, 3କୁ 2ରେ ଗୁଣିଲେ 6, 3କୁ 1ରେ ଗୁଣିଲେ 3। ଦେଖ, ଆମର ଏତିକି ଆସିଲା। ଭାଗ ଶେଷ ଆମର 0 ଆସିଲା। ନିର୍ଣ୍ଣୟ ବର୍ଗମୂଳ କେତେ ଆସିଲା? 6.03। କଣ ପାଇବା? ପ୍ଲସ ଆର ମାଇନସ 6.03। ଠିକ ଅଛି। ନେକ୍ସଟ 3 ନମ୍ବର ବିଟ୍ ଦେଖିବା। ଦେଖ, 3 ନମ୍ବର ବିଟ୍ କଣ ଦେଲା? 4.401604। ୟାର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଯୋଡ଼ି କରିବା, 1, 2, ତିନିଟା ଯୋଡ଼ି। ଏଇଟା ଆମର ଖାଲି ରହିଲା। ଦେଖ, ଏଇଠି 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତେଣୁକରି ଡାଇରେକ୍ଟ ଲେଖିଦେବା। 2 ଦୁଣେ ପାଇବା କେତେ? 4। ବିୟୋଗ କଲେ 0 ପାଇଲେ। ନେକ୍ସଟ ଏଇ ଯୋଡ଼ି ଓହ୍ଲେଇବା, କେତେ? 40 ଆଇଲା, ଓହ୍ଲେଇଲା। ଠିକ ଅଛି। ଏଇଠି ଆମେ କେତେ ଲେଖିବା? ୟାର 2 ଗୁଣ ମାନେ 4 ଲେଖିବା। ମନେକର 1 ପକେଇଲେ ମଧ୍ୟ ଏଇଠି କେତେ ଆସୁଛି? 1 41 1 41 ଆସୁଛି, ଯାହାକି ବଡ ହେଇଯାଉଛି। ତେଣୁକରି ଏଇଠି ଆମେ କେତେ ପକେଇବା? 0 ପକେଇବା, 0। ଏଇଠି ଆମେ ଦଶମିକ ଷ୍ଟାର୍ଟ ହେଇଗଲାଣି, ତେଣୁକରି ଦଶମିକ ପକେଇବା। କେତେ ଆସିଲା? 0। ବିୟୋଗ କଲେ କେତେ ପାଇଲେ ଆମେ? 40। ନେକ୍ସଟ ଯୋଡ଼ି କେତେ ଅଛି? 16। 16 ଓହ୍ଲିଲା। ବର୍ତ୍ତମାନ ଆମେ ଏଇଠି କେତେ ପକେଇବା? ଦଶମିକ ଉଠେଇଲେ 20 ଆସୁଛି। 20କୁ 2 ଗୁଣ କଲେ ପାଇବା କେତେ? 40। ଏଇଠି ଆମେ କେତେ ପକେଇବା? ଏଇଠି ଆମେ ସେତେ ପକେଇବା। କେତେ ପକେଇବା? ଦେଖ, ଯଦି 10 ପକେଇଲେ ଆମର ଏଇଟା ଆସିବ, ହବ ନାହିଁ। 9 ପକେଇବା। ଦେଖ, 409 ଇଣ୍ଟୁ 9 କେତେ ଆସୁଛି? 9 ନୂଆ 81, 8 9 0 0, 8କୁ 8 ରହିଲା, 9 ଚଉକୁ 36, 36। ଠିକ ଅଛି। 3681 ବିୟୋଗ କରିବା। ବିୟୋଗ କଲେ ଏଇଠି ହେଲା 5, ଏଇଠି ହେଲା 11ରୁ 8 ଗଲେ 3, ଏଇଠି ହେଲା 9ରୁ 6 ଗଲେ ଆସିଲା 3, 335 ବଳକା ରହିଲା। ନେକ୍ସଟ ଆମର ଯୋଡ଼ି ଅଛି 04, ଓହ୍ଲେଇ ଦେବା। କେତେ? 04 ଓହ୍ଲେଇ ଦେଲେ। ଠିକ ଅଛି। ଏଇଠି କେତେ ଲେଖିବା ନା ୟାର 2 ଗୁଣ ଲେଖିବା। 209 ଅଛି, 2 ଗୁଣ ପକେଇଲେ କେତେ ଆସିବ? 418 ଆସିବ। ଠିକ ଅଛି। ବର୍ତ୍ତମାନ ଏଇଠି ଆମେ କେତେ ପକେଇବା? ଦେଖ, ଏଇଠି ଆମେ 8 ପକେଇବା, ଏଇଠି ମଧ୍ୟ 8 ପକେଇବା। ପକେଇଲେ କେତେ ଆସିବ? 8କୁ ଯଦି ଆମେ ଏଥିରେ ଗୁଣିବା, ପାଇବା 33504, ବିୟୋଗ ଫଳ 0 ଆସିଲା।
ନିର୍ଣ୍ଣୟ ବର୍ଗମୂଳ କେତେ ପାଇଲେ ଆମେ? ଦୁଇ ଦଶମିକ କେତେ ପାଇଲେ? ପ୍ଲସ୍ ଆର୍ ମାଇନସ୍ ଲେଖିବା, 2.098, ଏତିକି ଆମେ ପାଇଲେ। ଠିକ ଅଛି। ନେକ୍ସଟ ଆମେ 4 ନମ୍ବର ବିଟ୍ ଦେଖିବା। 4 ନମ୍ବର ବିଟ୍ କଣ କହିଛି ସିଏ? 0.9801। ଠିକ ଅଛି। ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଦେଖ, ଏଇଠି ଆମେ ଯୋଡ଼ି କରିବା 1, 2, ଏଇଟା ଆମର 0 0 0 ଆସିଲା, ଦଶମିକ ପକେଇଲେ 9 8 ଓହ୍ଲିଲା। ଏଇଠି କେତେ ପକେଇବା? ଆମର 0 ହିଁ ଆସିବ। 98ର ପୂର୍ବତନ ଆମର ପୂର୍ଣ୍ଣବର୍ଗ ସଂଖ୍ୟା 81 ଅଛି, ତେଣୁକରି ଏଠି ଆମେ 9 ପକେଇବା। 9 ନୂଆ 81, ବିୟୋଗ କଲେ କେତେ ପାଇଲେ? 7 1। ନେକ୍ସଟ ଆମର ଯୋଡ଼ି ଓହ୍ଲିବ କେତେ? 0 1। 9ର ଦୁଣେ 2 ଗୁଣ 18 ଆସିଲା। ଏଠି ଆମେ କେତେ ପକେଇବା? 1701 ଆସିବାର ଅଛି, ମାନେ ଏଠି 9 ପକେଇଲେ, ଏଠି 9 ପକେଇଲେ 9 ନୂଆ 81, 9 ଅଷ୍ଟା 72, 80, 9 1 9, 8 17, ଏତିକି ହେବ ଆମର ଆନ୍ସର। ଆମର ନିର୍ଣ୍ଣୟ ବର୍ଗମୂଳ କେତେ ଆସିଲା ନା ପ୍ଲସ୍ ଆର୍ ମାଇନସ୍ 0.99। ଠିକ ଅଛି। ନେକ୍ସଟ ଲାଷ୍ଟ ବିଟ୍ କୁ ଦେଖିବା। ଦେଖ, 5.4756। ପ୍ରଥମେ ଆକୁ ଯୋଡ଼ି ଯୋଡ଼ି କରିବା। ଏଠି ଅଛି କେତେ? 5 ବଳକା ରହିଲା, ହେଲେ 2 ଦୁଣେ 4, ବିୟୋଗ କଲେ 1, 47 ଓହ୍ଲିଲା, ଏଠି ଦଶମିକ ପଡିଲା। 147, ଦୁଇରେ ଦୁଇ ଗୁଣ ମାନେ 4 ନେବା। ଏଠି ପକେଇବା ଆମେ 3 ପକେଇବା। 3 ପକେଇଲେ 3 ତିରିକି 9, 3 ଚଉକୁ 12, ବିୟୋଗ କରିବା, 17ରୁ 9 ଗଲେ 8 ଆସିଲା, 3ରୁ 2 ଗଲେ 1 ଆସିଲା। ତାପରେ ଆସିଲା 56 ଓହ୍ଲିଲା। ଏଠି 23ର ଦୁଇ ଗୁଣ ମାନେ 46 ନେବା। ଏଇଠି ଆମେ 4 ପକେଇବା, ଏଇଠି ଆମେ 4 ପକେଇବା। 4 ଚଉକୁ 16, 4 ଛକ 24, 1 25, 4 ଚଉକୁ 16, 2 18। ଠିକ ଅଛି। କେତେ ଆସିଲା ଆମର? ପ୍ଲସ୍ ଆର୍ ମାଇନସ୍ 2.34, ଏତିକି ହବ ଆମର ଆନ୍ସର। ଠିକ ଅଛି। ଆମେ ଯେମିତି ସାଧାରଣ ସଂଖ୍ୟାକୁ କରୁଥିଲୁ ବର୍ଗମୂଳ ନିର୍ଣ୍ଣୟ, ଏଇଠି ମଧ୍ୟ ଠିକ ସେଇଭଳି ହିଁ କରିବା। ଦଶମିକ ଥିଲେ ମଧ୍ୟ ଆମେ ସେମିତି ହିଁ ଆମର ବର୍ଗମୂଳ ନିର୍ଣ୍ଣୟ କରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା, ଦତ୍ତ ସଂଖ୍ୟାର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଅର୍ଥାତ୍ ଆମେ 5ର ବର୍ଗମୂଳ ନିର୍ଣ୍ଣୟ କରିବା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ। ଠିକ ଅଛି। ଦେଖିବା, ଆମେ ଯେହେତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବା, ଆମେ ଦଶମିକ ଯେତେ ସ୍ଥାନ ପର୍ଯ୍ୟନ୍ତ କହିଛି, ଆମେ ତାର ଦୁଇ ଗୁଣ ଶୂନ ପକେଇବା ଦଶମିକ ପରେ। ଏଇଠି ଆମେ 3 ସ୍ଥାନ ଯେହେତୁ କରିଛି, ଆମେ 6ଟି ଶୂନ ପକେଇବା। କେତୋଟି? 6ଟି ଶୂନ ପକେଇବା। ବର୍ତ୍ତମାନ ଆମେ ଯେଭଳି ନିର୍ଣ୍ଣୟ କରୁଥିଲୁ, ସେମିତି ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ କଣ କରିବା? ଆମେ ଯୋଡ଼ି କରିବା, ଡାହାଣରୁ ବାମକୁ ଯୋଡ଼ି କରିବା। କେତେ ଆଇଲା? ଏଠି 5 ଅଛି, ହେଲେ 2 ଦୁଣେ 4 ଆସିଲା, ବିୟୋଗ କଲେ 1 ଆସିଲା, ଦଶମିକ ପକେଇବା, ଦୁଇଟି ଶୂନ ଓହ୍ଲିଲା। ଠିକ ଅଛି। ନେକ୍ସଟ ଆମେ ୟାର ଦୁଇ ଗୁଣ ମାନେ 4 ପକେଇବା। ଦେଖ, ଏଇଠି ଆମେ ଲକ୍ଷ୍ୟ କରିବା, ଏଇ ଲାଷ୍ଟ ଅକ୍ଷରକୁ ଛାଡିବା, ଏ ଦିଟାକୁ ଦେଖିବା କେତେ ଅଛି ନା 10 ଅଛି। 4 ଦୁଣେ 8, 4 ତିରିକି 12 ହେଇଯାଉଛି, ତେଣୁ 10ରୁ ଅଧିକ ହେଇଯାଉଛି। ତେଣୁକରି ଏଇଭଳିଆ ଆମେ ଜାଣିବାକୁ ଚେଷ୍ଟା କରିବା। ଏଠି କେତେ ପକେଇବା? 2। 4 ଦୁଣେ 8 ହଉଛି, ତେଣୁକରି ଏଇଠି ଯେତେ 2 ପକେଇଲୁ, ଏଇଠି ମଧ୍ୟ ଆମେ 2 ପକେଇବା। ବର୍ତ୍ତମାନ ଆମେ 2କୁ ଏ ଟୋଟାଲରେ ଗୁଣିବା। 2 ଦୁଣେ କେତେ ଆସିଲା? 2 ଦୁଣେ 4, 2 ଚଉକୁ 8, ବିୟୋଗ କରିବା, କେତେ ଆସିବ ଆମର? 6 1, 16, 16 ଆସିଲା। ଠିକ ଅଛି। ନେକ୍ସଟ ଆମର ଏଇ ଦୁଇଟା ଜିରୋ ଓହ୍ଲେଇବା, କେତେ ଆସିଲା ଆମର? 1600 ହେଇଗଲା। ନେକ୍ସଟ ଏଇଠି କେତେ ଅଛି? ଦଶମିକ ଉଠେଇଲେ 22 ଅଛି, ତାର ଦୁଇ ଗୁଣ ମାନେ କେତେ ପାଇବା ଆମେ? 44 ପାଇବା। ଠିକ ଅଛି। ବର୍ତ୍ତମାନ ଆମେ ଦେଖ, ଏ ଲାଷ୍ଟ ଅଙ୍କଟାକୁ ଛାଡିବା, ଏ ତିନିଟା ଅଙ୍କକୁ ଦେଖିବା କେତେ ଆସିଛି ନା 160। 44କୁ କେତେରେ ଗୁଣିଲେ 160 କିମ୍ବା ତାର ନିକଟବର୍ତ୍ତୀ ସଂଖ୍ୟା ଆସିବ? 44କୁ 3ରେ ଗୁଣିଲେ ଆମେ ପାଇବା କେତେ ନା 44କୁ ଆମେ 3ରେ ଗୁଣିବା, 3 ଚଉକୁ 12, 1, 3 ଚଉକୁ 12, 1, 13, 132 ପାଇବା। ଯଦି 44କୁ ଆମେ 4ରେ ଗୁଣିବା, ତାହେଲେ ଅଧିକ ହେଇଯିବ, ତେଣୁକରି 3ରେ ଗୁଣିବା। ଏଇଠି 3 ପକେଇବା, ଏଇଠି ମଧ୍ୟ ଆମେ ପକେଇବା 3। 3କୁ ବର୍ତ୍ତମାନ 400 43ରେ ଗୁଣିବା। 3 ତିରିକି 9, 3 ଚଉ 12, 1 ରହିଲା, 3 ଚଉ 12, 1 13 ଆସିଲା। ବିୟୋଗ କରିବା, କେତେ ଆସିଲା? 10ରୁ 9 ଗଲେ 1, 9ରୁ 2 ଗଲେ 7, ତାପରେ ହେଲା 5ରୁ 3 ଗଲେ ଆସିଲା 2। ବର୍ତ୍ତମାନ ଆମେ ଲାଷ୍ଟ ଶୂନ ଦୁଇଟିକୁ ଆମେ ପକେଇବା। କେତେ ଆସିବ ଆମର ଏଇଠି? 223ର 2 ଗୁଣ ମାନେ ପାଇବା 446 ପାଇବା। ଠିକ ଅଛି। ବର୍ତ୍ତମାନ ଆମେ ଏଇଠି କେତେ ପକେଇବା? ଦେଖ, ଏଇ ଶୂନକୁ ଛାଡ଼ିଦବା, ବଳକା ରହିଲା କଣ? 2710 ଅଛି। କେତେ ଅଛି? 2710। ଏ ଶୂନକୁ ଛାଡ଼ିଦେଲେ 446କୁ ଆମେ କେତେରେ ଗୁଣିଲେ 2710 ପାଇବା? 400କୁ ଆମେ ଯଦି 5ରେ ଗୁଣିବା, 4 ପଞ୍ଚା 20 ଆସୁଛି। 6ରେ ଗୁଣିଲେ ମୁଁ ଭାବୁଛି ହେଇଯିବ, ତେଣୁକରି 6 ପକେଇବା ଏଇଠି। 6, ଏଇଠି ଆମେ 6 ପକେଇବା। 6 ଛକ କେତେ ପାଇବା? 36। 6 ଛକ 36, 3 9 ପାଇଲେ 3 ରହିଲା। 6 ଚଉକୁ 24, 25, 26, 27 ଆସିଲା, 2 ରହିଲା। 6 ଚଉକୁ 24, 25, 26 ଆସିଲା। କେତେ ଆସିଲା? 26। ଠିକ ଅଛି। ନେକ୍ସଟ ଆମେ ବିୟୋଗ କରିବା, କେତେ ଆସିଲା? 10ରୁ 6 ଗଲେ 4 ଆସିଲା, 9ରୁ 9 ଗଲେ 0 ଆସିଲା। ଏଠି ଆମର 0 ଅଛି। 1 10 ଆଣିଲେ 10, 10ରୁ 7 ଗଲେ 3 ଆସିଲା। ଏଇଟା 0 0, ଏତିକି ଆମର ଭାଗଶେଷ ଆକାର ରହିଯିବ। ଆମର ବର୍ଗମୂଳ କେତେ ଆସିଲା? 2.236 ଆସିଲା। ସେ କହିଛି ବର୍ଗମୂଳ, ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସିଲା। କେତେ ଆସିଲା ଆମର ଉତ୍ତର? ପ୍ଲସ୍ ଆର ମାଇନସ୍ 2.236, ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ 2 ନମ୍ବର ବିଟ୍ ଦେଖିବା। 2 ନମ୍ବର ବିଟ୍ ସେ କହିଛି କଣ? 7ର ବର୍ଗମୂଳ ନିର୍ଣ୍ଣୟ କର ଦଶମିକ 3 ପର୍ଯ୍ୟନ୍ତ। ତେଣୁକରି ଆମେ 6ଟି ଶୂନ ପକେଇବା। 6, 7ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା 4, ତେଣୁକରି 2 ଦୁଣେ 4, ବିୟୋଗ କଲେ 3 ଆସିଲା, ଦୁଇଟି ଶୂନ ଓହ୍ଲେଇଲା, ଦଶମିକ ପଡ଼ିଲା। ଏଇଠି 2 ଦୁଣେ 4 ଆସିଲା। ଏଇଠି ଦେଖ 4 ଅଛି, ଏଇଠି 30 ଅଛି, 7 ଚଉକୁ 28, ତେଣୁକରି 7ର ଗୁଣିଲେ ଆସୁଛି କି ନାହିଁ ଦେଖିବା। 47 ଇଣ୍ଟୁ 7, 7 ସତନା 49, 7 ଚଉକୁ 28, 29, 30, 31, 32। କେତେ ଆସୁଛି ଆମର? 329। ବଡ ହେଇଯାଉଛି, ତେଣୁକରି 7ରେ ପକେଇଲେ ହଉନାହିଁ, ଆମେ 6ରେ ପକେଇବା। କେତେ ପକେଇବା? 6ରେ। 6 ଛକ 36, 3 ରହିଲା। 6 ଚଉକୁ 24, 25, 26, 27 ଆସିଲା। ବିୟୋଗ କଲେ କେତେ ଆସିଲା? 4 2 24 ଆସିଲା। ଠିକ ଅଛି। ନେକ୍ସଟ ଆମେ ଅନ୍ୟ ଦୁଇଟି ଶୂନ ଓହ୍ଲେଇବା। ଏଇଠି ଆମର କେତେ ଆସିବ? 26 ଦୁଣେ 52 ଆସିବ। ଠିକ ଅଛି। ବର୍ତ୍ତମାନ ଆମେ 52କୁ କେତେରେ ଗୁଣିଲେ 240 ପାଇବା? ଦେଖ, 52କୁ ଆମେ ଯଦି 4ରେ ଗୁଣିବା, 5ରେ ଗୁଣିଲେ ଅଧିକ ହେଇଯାଉଛି, 4ରେ ଗୁଣିବା। ଠିକ ଅଛି। 4ରେ ଗୁଣିଲେ କେତେ ଆସୁଛି? 4ରେ ଏଇଠି 4 ପକେଇବା, ଏଇଠି 4 ପକେଇବା। 4 ଚଉକୁ 16, 1, 4 ଦୁଣେ 8, 1 9, 4 ପଞ୍ଚା 20 କୁ 20 ରହିଲା। ନେକ୍ସଟ ଆମେ ଫେଡ଼ିବା, କେତେ ଆସିଲା? ଏଠି 4, ଏଠି ଆସିଲା 0, ଏଠି ଆସିଲା 3, 304 ଆସିଲା। ଆଉ ଗୋଟିଏ ହଳ ଅଛି 0, ଆଉ ଗୋଟେ ଶୂନ ଯୋଡ଼ି ଅଛି, ତାକୁ ଆମେ ଓହ୍ଲେଇଲେ। ବର୍ତ୍ତମାନ ଏଇଠି ପକେଇବା କେତେ? 264ର 2 ଗୁଣ, ମାନେ 264 ଇଣ୍ଟୁ 2 କେତେ ପାଇବା? 8 12 1 5, 528 ପାଇବା। ଠିକ ଅଛି। କେତେ ଏଇଠି ପାଇବ? 528। ଏଇଠି ଆମେ କେତେ ପକେଇବା? ଏଇଠି ଆମେ 5 ପକେଇବା। ଏଇଠି ଆମେ 5 ପକେଇବା। 5 ପଞ୍ଚା 25, 2 ରହିଲା। 5 ଅଷ୍ଟା 40, 2 42, 4 ରହିଲା। 5 ଦୁଣେ 10, 14 ରହିଲା, 1, 5 ପଞ୍ଚା 25, 1 26। ବିୟୋଗ କଲେ କେତେ ଆସିଲା ଆମର? 3975, ଏତିକି ଆମର ଆଇବ। ଠିକ ଅଛି। ଆମର ବର୍ଗମୂଳ କେତେ ଆସିଲା? ପ୍ଲସ୍ ଆର ମାଇନସ୍ 2.645। ଠିକ ଅଛି। ନେକ୍ସଟ ଦେଖିବା 3 ନମ୍ବର ବିଟ୍ କେତେ ଆସିବ ଆମର? 10ର ବର୍ଗମୂଳ ଆଣିବାକୁ କହିଛି। କଣ କରିବା ଆମେ? 10 ଦଶମିକ କେତେଟା ଶୂନ ନେବା? 6ଟା ଶୂନ ନେବା, ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆଣିବାକୁ କହିଛି। ଠିକ ଅଛି। ବର୍ତ୍ତମାନ ଯୋଡ଼ି କରିବା। କେତେ ଆସିଲା? 10 3 ତିରିକି 9 ଆସିଲା, ବିୟୋଗ କଲୁ 1 ଆସିଲା, ଦୁଇଟି ଶୂନ ଓହ୍ଲେଇଲା। 3 ଦୁଣେ 6 ଆସିଲା, 6 1 ଏଇଠି ଦଶମିକ ପକେଇଲେ, ଏଇଠି 1 ପକେଇଲେ 61 ଆସିଲା। ବିୟୋଗ କଲୁ, କେତେ ଆସିଲା? 39। ଦିଟା ଶୂନ ପଡ଼ିଲା। ଏଠି ଆମର ପଡ଼ିଲା 31 ଦୁଣେ 62। 62କୁ ଆମେ କେତେରେ ଗୁଣିଲେ? 6ରେ ଗୁଣିଲେ ମୁଁ ଭାବୁଛି ଆସିବ। ତେଣୁକରି ଏଠି 6 ପକେଇବା। 62କୁ 6ରେ ଗୁଣିଲେ 390ରୁ କମ ଆସିବ, 7ରେ ଗୁଣିଲେ ଅଧିକ ହେଇଯିବ, ତେଣୁ 6ରେ ପକେଇବା। 6 ଛକ 36, 3 ରହିଲା। 6 ଦୁଣେ 12, 13 14 15, 1 ରହିଲା। 6 ଛକ 36, 1 37। ବିୟୋଗ କରିବା, 4 ଆସିଲା। ଏଠି 9ରୁ 5 ଗଲେ ଆସିଲା 4 ଆସିବ। ଏଠି 8ରୁ 7 ଗଲେ ଆସିବ ଆମର 1। 144 ଆସିଲା। ନେକ୍ସଟ ଆମର ଆଉ ଦୁଇଟା ଶୂନ ଅଛି, ଓହ୍ଲେଇ ଦେବା। ଏଠି କେତେ ପାଇବା? 316ର ଦୁଇ ଗୁଣ ମାନେ ଆମର 632 ଆସିବ। ବର୍ତ୍ତମାନ ଏଇଠି ଆମେ ପକେଇବା କେତେ? 2 ପକେଇବା। ଏଇଠି ମଧ୍ୟ ଆମେ 2 ପକେଇବା। କେତେ ଆସିବ? 2 ଦୁଣେ 4, 2 ଦୁଣେ 4, 2 ତିରିକି 6, 2 ଛକ 12। ବିୟୋଗ କଲେ ଆମର କେତେ ଆସୁଛି ଦେଖିବା। ଆମର ବର୍ଗମୂଳ କେତେ ଆସିଲା? ଆମର 3.162। କେତେ ଆସିଲା? ପ୍ଲସ୍ ଆର ମାଇନସ୍ 3.162। ଠିକ ଅଛି, ସେମିତି ଆମେ କରିପାରିବା। ଦେଖ, 4 ନମ୍ବର ବିଟ୍। ଦେଖ, 4 ନମ୍ବର ବିଟ୍ କହିଛି ସେ କେତେ? 2.5 କହିଛି। ଏଇଠି ଆମକୁ ଦଶମିକ ପରେ ତିନୋଟି ଆଣିବା, ତେଣୁ ଦଶମିକ ପରେ ଗୋଟେ ସଂଖ୍ୟା ଅଲରେଡି ଅଛି। ଏଇଠି ଆମେ ପାଞ୍ଚଟି ଶୂନ ପକେଇଦେବା। ଠିକ ଅଛି, ବର୍ତ୍ତମାନ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଯୋଡ଼ି ଯୋଡ଼ି କରିବା। କେତେ ଆସିଲା? 1 1 1, ବିୟୋଗ କଲୁ, 1 ଆସିଲା, 5 0 ଓହ୍ଲେଇଲା। ନେକ୍ସଟ ଆମେ 2 ପକେଇଲେ ଏଇଠି। ଦେଖ, ଏଇଠି ଆମେ କେତେ ପକେଇଲେ ଠିକ ହବ? ଦେଖ, ମନେକର ଏଇଠି 2ର 2 ସତନା 14, ତେଣୁକରି 27କୁ ଆମେ 2 7ରେ ଗୁଣିବା। 7 ସତନା ଆମର ହେଲା 49, 7 ଦୁଣେ 14, 4 18 ହେଇଯାଉଛି, 8 189 ହେଇଯାଉଛି, ହେଇପାରିବନି। 26କୁ ଦେଖିବା, 26 ଇଣ୍ଟୁ 6 ଦେଖିବା। 6 ଛକ 36, 6 ଦୁଣେ 12, 13 14, 15, ଏଇଟା ମଧ୍ୟ ଅଧିକ ହେଇଯାଉଛି, ତେଣୁକରି ଆମେ 5 ପକେଇବା। ଠିକ ଅଛି, 5 ପକେଇଲେ 25 ପଞ୍ଚା ଆମର 125 ଆସିବ, ବିୟୋଗ କଲେ 25 ରହିଲା। ଠିକ ଅଛି, ନେକ୍ସଟ ଆମେ ଦୁଇଟି ଶୂନ ଓହ୍ଲେଇବା। ଏଇଠି ଆମର କେତେ ଆସିବ? 15 ଦୁଣେ 30 ଆସିଲା। ଦେଖ, ଏଇଠି ହେଲା 30, ଏଇଠି ହେଲା 250, ଶୂନ ଛାଡ଼ିଲେ 250, ତେଣୁକରି 30 ଅଷ୍ଟା 240, ତେଣୁକରି ଆସିପାରେ। ଦେଖ, ଚେଷ୍ଟା କରିବା। 308 ଇଣ୍ଟୁ 8, 8 ଅଷ୍ଟା 64, 6 ରହିଲା, 8 0 0, 6 ରହିଲା, 8 ତିରିକି 24, 2464 ଆସୁଛି, ତେଣୁକରି 8 ପକେଇବା। ଠିକ ଅଛି, କେତେ ଆଇଲା? 2464। ବିୟୋଗ କଲେ କେତେ ଆସିଲା? 36, ଦିଟା ଶୂନ ଆଉ ଥରେ ଅଛି, ଓହ୍ଲେଇଲେ ଏଇଠି ପାଇବା କେତେ? 158ର ଦୁଇ ଗୁଣ ମାନେ ପାଇବା 316 ପାଇବା। ଠିକ ଅଛି, 316କୁ ଆମେ କେତେରେ ଗୁଣିଲେ ପାଇବା 3600? ଦେଖ, 3600 ବୋଲେ 1ରେ ଗୁଣିଦେବା। ଦେଖ, 1ରେ ଗୁଣିଲେ 316କୁ 360 ଅଛି, ତେଣୁ 1ରେ ଗୁଣିବା। 1ରେ ଗୁଣିଲେ କେତେ ଆସିବ ଆମର? ଏତିକି ହିଁ ଆସିବ। କେତେ? 3161 ଆସିବ। ବିୟୋଗ ଫଳ ଯାହା ଆଇଲା ଲେଖିବା। କେତେ ଆସିଲା ଆମର ବର୍ଗମୂଳ? ପ୍ଲସ୍ ଆର ମାଇନସ୍ 1581। ଠିକ ଅଛି, ନେକ୍ସଟ ଲାଷ୍ଟ ବିଟ୍ ଦେଖିବା। କେତେ ଦେଇଛି ସେ? 3.6 ର ବର୍ଗମୂଳ ଦଶମିକ 3 ପର୍ଯ୍ୟନ୍ତ ଆଣିବା, ତେଣୁକରି ଦଶମିକ ପରେ ଆମକୁ 6ଟା ଅଙ୍କ ଦରକାର, ତେଣୁକରି ଆମେ 5ଟା, ଗୋଟେ ଅଛି ଆଉ 5ଟା ପକେଇଦେଲେ। ପକେଇବା 1 1 1, ବିୟୋଗ କଲେ 2 ଆସିଲା, 6 0 ଓହ୍ଲିଲା, ଏଠି 2 ପଡ଼ିଲା, 2 ଅଷ୍ଟା, ଏଠି 8 ପକେଇବା, ଦଶମିକ 8 ପକେଇବା। 2 28କୁ 8ରେ ଗୁଣିଲେ 8 ଅଷ୍ଟା 64, 6 ରହିଲା, 8 ଦୁଣେ 16, 6 22। ଠିକ ଅଛି, ବର୍ତ୍ତମାନ ଫେଡ଼ିବା। ଏଠି କେତେ ଆସିଲା ଆମର? 10ରୁ 4 ଗଲେ 6 ଆସିଲା, 5 2 ଗଲେ 3 ଆସିଲା, 36। ବର୍ତ୍ତମାନ ଦିଟା ଶୂନ ଓହ୍ଲେଇବା, 18 ଦୁଣେ 36 ନେବା। ଦେଖ, ଏଇଠି ଅଛି 360, ଏଇଠି ଅଛି 36। ଯଦି ଆମେ ଏଇଠି 9 10 ପକେଇବା ତାହେଲେ ହବ ନାହିଁ। 9 ଯଦି ପକେଇବା ତାହେଲେ କେତେ ପାଇବା? 3 6 9 ଇଣ୍ଟୁ 9, 9 ନୂଆ 81, 8 ରହିଲା, 6 ନୂଆ 54, 8 62, 6 ରହିଲା, 9 ତିରିକି 27, 6 33, 3321 ଆସିବ।
ଠିକ ଅଛି, ତାହେଲେ ଆମେ 9 ପକେଇବା। ଏଇଠି 9 ପକେଇଲେ ମାନେ ଏଇଠି 9 ପକେଇଲା କେତେ ଆଇଲା? 3321 ଆସିଲା। ବିୟୋଗ କଲେ କେତେ ପାଇବା ଆମେ? 10ରୁ 1 ଗଲେ 9, 9ରୁ 2 ଗଲେ 7, 5ରୁ 3 ଗଲେ 2, 2 7 9 ପାଇଲେ। ଆମର ଆଉ ଦୁଇଟା ଶୂନ ଅଛି, ତାକୁ ଆମେ ଓହ୍ଲେଇବା। ଠିକ ଅଛି, କେତେ ପାଇବା ଆମେ? 198, 189 ଇଣ୍ଟୁ 2 କେତେ ପାଇବା? 378 ପାଇବା। କେତେ ପାଇବା? 378। ବର୍ତ୍ତମାନ ଏଇଠି ଆମେ 7 ପକେଇବା, ଏଇଠି ଆମେ 7 ପକେଇବା। 7 ସତନା 49, 4 ରହିଲା, 7 ଅଷ୍ଟା 56, 4 56 4 ଆମର 60 ଆସିଲା, 6 ରହିଲା, 7 ସତନା 49, 6 55, 5 ରହିଲା, 7 ତିରିକି 21, 5 21 5 କେତେ ଆସିବ? 26। ଏତିକି ହବ ଆମର ଆସିବ। ଭାଗ ଶେଷ ଯେତେ ଆସିଲା ଆସିଲା। ଆମର ଭାଗ ବର୍ଗମୂଳ ଦରକାର ଆମକୁ। ବର୍ଗମୂଳ କେତେ ଆସିଲା? ପ୍ଲସ୍ ଆର୍ ମାଇନସ୍ 1.897। ଏଇଭଳି ଆମେ କରିପାରିବୁ। ଠିକ ଅଛି, ବହୁତ ସହଜ ଜିନିଷ। ଆମେ ଯେଭଳି ଦଶମିକ ଭଗ୍ନାଂଶ କରୁଥିଲୁ ସେମିତି କରିବା। ଏଇଠି ଗୋଟେ ଜିନିଷ ମନେ ରଖିବା, ଆସନ୍ନ ବର୍ଗମୂଳ ଯେତେବେଳେ ପଚାରିଛି, ସେ ଦଶମିକ କେତେ ସ୍ଥାନ ପର୍ଯ୍ୟନ୍ତ ବୋଲି କହିଥିବ। ଦଶମିକ 2 ସ୍ଥାନ ମାନେ ଆମେ ଦଶମିକ ପରେ 4ଟି ସଂଖ୍ୟା ରଖିବା। ଦଶମିକ 3 ସ୍ଥାନ ବୋଲେ ଦଶମିକ ପରେ ଆମେ 6ଟି ସଂଖ୍ୟା ରଖିଲେ ଆମକୁ ବର୍ଗମୂଳ କାଢ଼ିଲେ 3ଟି ଅଙ୍କ ଆସିବ। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। Question number 5। Next ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଦେଲା, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ଠିକ ଦେଲା କଣ? 1.1/4ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ଏଇଟା ଆମର ମିଶ୍ର ଭଗ୍ନାଂଶ ଆକାର ଅଛି। ଆକୁ ଆମେ ପ୍ରଥମେ କଣ କରିବା? ସାଧାରଣ ଭଗ୍ନାଂଶରେ ପରିଣତ କରିବା। 4 1 4, 4 1 5, 5/4। ୟାର ଆମେ କଣ ଆଣିବା? ବର୍ଗମୂଳ ଆଣିବା। ଠିକ ଅଛି, ବର୍ଗମୂଳ ଆଣିଲେ ଦେଖ, 5ର ବର୍ଗମୂଳ କାଢିଲେ ଆମର ଆସିବ √5, 4ର ବର୍ଗମୂଳ କାଢିଲେ ଆମର 2 ଆସିବ। ବର୍ତ୍ତମାନ ଆମେ √5 କେତେ ତାକୁ ଆମେ ଆଣିବାକୁ ପଡିବ। ଠିକ ଅଛି, √5ର ବର୍ଗମୂଳ ଯଦି କାଢିବା ଆମେ 5ର କେତେ ଆସିବ? 5 ଆମକୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ତେଣୁକରି ଆମେ 6ଟି ଶୂନ ପକେଇବା। ଏଇଠି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 2 ଦୁଣେ 4, 1 ରହିଲା, 2ଟି ଶୂନ ଓହ୍ଲିଲା, ଦଶମିକ ପଡ଼ିଲା। ଏଇଠି ହେଲା 4 ଦୁଣେ କେତେ ଆସିଲା ଆମର? 84 ଆସିଲା, 16 ଆଇଲା, 2ଟା ଶୂନ ଓହ୍ଲିଲା। ଏଇଠି ଆମର 22 ଦୁଣେ 44 ଆସିବ। 44କୁ 3ରେ ଆମେ ଯଦି କାଢିବା, 3 ତିରିକି 9, 3 ଚଉକୁ 12, 2 ରଖିଲା 1, 3 ଚଉକୁ 12, 1 13 ଆସିଲା। ଠିକ ଅଛି, ବର୍ତ୍ତମାନ ଫେଡ଼ିଲେ କେତେ ଆସିଲା? 10ରୁ 9 ଗଲେ 1, 9ରୁ 2 ଗଲେ 7, 5ରୁ 3 ଗଲେ 2, 271 ଆସିଲା। ନେକ୍ସଟ ଆଉ ଥରେ 2ଟି 2 ଓହ୍ଲିବ। ଏଇଠି ଆମର ଆସିବ 223 ଦୁଣେ ଆମର ଆସିବ 446। ଏଇଠି ଆମେ 6 ଆସିବ, 6 ପକେଇବା। 6 ଛକ 36, 3, 6 ଛକ 36, 37 37 39, 3 ରହିଲା, 6 ଚଉ 24, 25 26 27, 7 ରହିଲା, 6 ଚଉ 24, 25 26। ଏତିକି ଆମର ଭାଗଶେଷ ଆସିବ। କେତେ ଆସିଲା ଆମର? √5 ଇଜୁଆଲ କେତେ ଆସିଲା? 2.236 ଆସିଲା। ବାଇ 2 ଅଛି, ବାଇ 2 ପକେଇଲେ କେତେ ଆସିବ ଆମର? 1.118। ଏତିକି ହବ ଆମର ଆନ୍ସର। ଠିକ ଅଛି, √5ର ଆମେ ମୂଲ୍ୟ ଆଣିଲେ, ତାକୁ ଆମେ ପକେଇଲେ, ତାପରେ ଆମେ ବାଇ 2 ଅଛି, ତେଣୁକରି ହରିଲେ କେତେ ଆସିଲା ଆମର? 1.118। ଠିକ ଅଛି, ଅତଏବ ଆମେ ପାଇଲେ କଣ? 1.1/4ର ରୁଟ୍ କାଢିଲେ କେତେ ପାଇବ? 1.118। ଠିକ ଅଛି, ନେକ୍ସଟ ଆମେ ଦେଖିବା କେତେ? 2.7/9। ଆକୁ ସାଧାରଣ ଭଗ୍ନାଂଶ କରିବା। 9 ଆସିଲା ତଳେ, 9 ଦୁଣେ 18, 18 5 25। ଠିକ ଅଛି, କେତେ ଆସିଲା? 25/9। ଆର ଆମେ ରୁଟ୍ ଓଭର କାଢିବା ବା ବର୍ଗମୂଳ କାଢିବା, କେତେ ଆସିବ? 25ର ବର୍ଗମୂଳ କାଢିଲେ 5 ଆସିଲା, 9ର ବର୍ଗମୂଳ କାଢିଲେ ଆମର 3 ଆସିଲା। 5/3କୁ ସେ କହିଛି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ତେଣୁକରି ଆମେ 5/3କୁ ଆମେ ଦଶମିକରେ ପ୍ରକାଶ କରିବା।
3 1 3, 1 2 ଆସିଲା, ଦଶମିକ ପଡ଼ିଲା, ଶୂନ ପଡ଼ିଲା। 3 ଛକ 18, 2 ଆସିଲା, ତାପରେ ଆଇଲା ଶୂନ ପଡ଼ିଲା। 3 ଛକ 18 ଫେରିଲେ 2 ଆସିଲା, ଶୂନ ପଡ଼ିଲା। 3 ଛକ 18, ଏମିତି ସିଏ ଅସୀମିତ ଦୂର ପର୍ଯ୍ୟନ୍ତ ଯିବ। ଆମକୁ ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ତେଣୁକରି ଆମେ ପାଇବା କେତେ? 1.666। ବା ଆକୁ ଆମେ ଯେତେବେଳେ ରାଉଣ୍ଡିଂ କରିବା, କେତେ ଆସିବ? 1.667 ଆସିବ। ଦେଖ, ନେକ୍ସଟ କାଢ଼ିଲେ ଆମର 6 ଆସିବ। ତେଣୁକରି ଆମେ ଯେତେବେଳେ ରାଉଣ୍ଡିଂ ନମ୍ବରକୁ ରାଉଣ୍ଡିଂ କରିବା, ଏଇଟା 5ରୁ ଅଧିକ ହେଲେ ଆମର ପୂର୍ବ ସଂଖ୍ୟାରେ 1 ମିଶିଯିବ, ଏଇଟା 7 ହେଇଯିବ। ଠିକ ଅଛି। କେତେ ଆସିଲା ଆମର? 1.667 ଆସିଲା। ଠିକ ଅଛି। ନେକ୍ସଟ ସେମିତି ଦେଖିବା ଆମେ 4.1/16। ଦେଖ, ସେ କହିଲା ରୁଟ୍ ଓଭର 4.1/16। ଏଇଟା ସାଧାରଣ ଭଗ୍ନାଂଶରେ ପରିଣତ କଲେ 16 ଚଉକୁ 64, 64 ଏକ 65 ବାଇ 16 ର ରୁଟ୍ ଓଭର କାଢିବା। ଉପର ଆମର 65କୁ ବର୍ଗ କାଢିଲେ, ରୁଟ୍ ଓଭର କାଢିଲେ 65, ରୁଟ୍ 65 ବାଇ ତଳେ ଆମର 4 ଆସିବ। ବର୍ତ୍ତମାନ ଆମେ ରୁଟ୍ 65କୁ ଆଣିବା। ଦଶମିକ ପରେ ଆମେ ପକେଇବା ଛଅଟି ଶୂନ, ଯୋଡ଼ି କରିବା, କେତେ ଆସିବ ଆମର? ଦେଖ, 65 ରହିଲା, 8 ଅଷ୍ଟା 64 ଆସିଲା, ବିୟୋଗ ଫଳ 1 ଆସିଲା, ଦିଟା ଶୂନ ଆସିଲା, 8 ଦୁଣେ 16। ଏଠି ଆମର ଶୂନ ପକେଇବାକୁ ପଡିବ। ଶୂନ ପକେଇଲେ, ଦଶମିକ ଶୂନ ପକେଇଲେ ଆସିଲା କେତେ? ଶୂନ ଆସିଲା, ବିୟୋଗ କଲେ 100 ଆସିଲା, ଦିଟା ଶୂନ ଓହ୍ଲିଲା, ଆସିଲା କେତେ? 80 ଦୁଣେ 160। ଏଠି ଆମେ 6 ପକେଇବା। ଏଠି ଆମେ 6 ପକେଇବା। 6କୁ 1606ରେ ଗୁଣିଲେ ଆମେ ପାଇବା 9636, ବିୟୋଗ କଲେ ପାଇବା 364। ପୁଣି ଆମର ଆଉ ଦିଟା ଶୂନ ଓହ୍ଲିବ। ଏଠି ଆସିବ 806 ଦୁଣେ 1612 ଆସିବ। ଏଇଠି ଆମେ କେତେ ପକେଇବା? 2 ପକେଇବା। 2 ପକେଇବା। 2କୁ ଏଥିରେ ଗୁଣିଲେ ଆମେ ପାଇବା 32244। ବିୟୋଗ କରିବା, ବିୟୋଗ ଫଳ ଆସିବ ଆମର ଯାହା ଆସିଲା ଛାଡ଼। ଆମକୁ ଦରକାର କଣ? ବର୍ଗମୂଳ କେତେ? ବର୍ଗମୂଳ କେତେ ପାଇଲେ ନା 8.062 ବାଇ ଆମର 4କୁ 4 ରହିଲା। ଆକୁ ଆମେ ଯଦି ଭାଗ କରିବା, କେତେ ପାଇବା? 2.015। ଏତିକି ହବ ଆମର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା ଆମେ 3.7/25। ଠିକ ଅଛି। ଏସବୁ ଆମର ପ୍ଲସ୍ ଆର୍ ମାଇନସରେ ଆସିବ। ନେକ୍ସଟ ଦେଖିବା କଣ? 3.7/25ର ଆମେ ରୁଟ୍ ଓଭର କାଢିବା। ସାଧାରଣ ଭଗ୍ନାଂଶ ପରିଣତ କରିବା। 25 ତିରି 75, 75ରେ 7 ମିଶିଲେ ଆସିଲା 82। 82 ବାଇ 25ର ରୁଟ୍ ଓଭର କାଢିବା। ରୁଟ୍ 82 ବାଇ 25ର ରୁଟ୍ କାଢିଲେ ଆମେ ପାଇବା 5। ଠିକ ଅଛି। ବର୍ତ୍ତମାନ ଆମେ 82ର ରୁଟ୍ ଓଭର କାଢିବା, ତାପରେ ବାଇ 25 କରିବା। 82ର ରୁଟ୍ ଓଭର ଯଦି ଆମେ କାଢିବା, ପାଇବା କେତେ? 9.055। ମୁଁ ଆଉ ଏଠି କାଢୁନାହିଁ। ଆମେ କିଭଳି ବର୍ଗମୂଳ କାଢିବା ସେଟା ଆମେ ଜାଣିଛୁ। କେତେ ପାଇଲେ? 9.055 ବାଇ 5 ଆସିଲା। କେତେ ପାଇବା ଆମେ? 1.811। ଠିକ ଅଛି। ସେଇଭଳିଆ ଲାଷ୍ଟଟା ଦେଖ କଣ ଦେଇଛି। 4.9 ବାଇ 16ର ରୁଟ୍ ଓଭର କାଢିବା। ସାଧାରଣ ଭଗ୍ନାଂଶରେ ପରିଣତ କଲେ 16 ଚଉକୁ 64 ଆସିଲା, 64ରେ 9 ମିଶିଲେ ଆମର ଆଇଲା 73। 73 ବାଇ 16ର ରୁଟ୍ ଓଭର, ରୁଟ୍ ଓଭର 73 ବାଇ 16ର ରୁଟ୍ ଓଭର ମାନେ ଆମେ ପାଇବା କେତେ? 4। 75ର ଯଦି ଆମେ ରୁଟ୍ ଓଭର କାଢିବା, ପାଇବା କେତେ? 8.544 ପାଇବା। ବାଇ 4କୁ ବାଇ 4 ରହିଲା। ଏଇଟାକୁ ଆମେ ସରଳ କଲେ ପାଇବା କେତେ? ପ୍ଲସ୍ ଆର୍ ମାଇନସ୍ 2.136। ଏତିକି ଆମେ ପାଇବା। ଠିକ ଅଛି। କଣ କରିବା ଆମେ? ମିଶ୍ର ଭଗ୍ନାଂଶକୁ ଆମେ ପ୍ରଥମେ କଣ କରିବା? ସାଧାରଣ ଭଗ୍ନାଂଶରେ ପରିଣତ କରିବା। ତାପରେ ଦେଖ, ଆମର ଉପର ଲବର ବର୍ଗମୂଳ କାଢିବା ଆଉ ତଳ ହରର ବର୍ଗମୂଳ କାଢିବା। 16ର ବର୍ଗମୂଳ କାଢିଲୁ, ଏଇଠି ପାଇଲୁ କେତେ? 4। 75ର ବର୍ଗମୂଳ କାଢିବା। କାଢିଲା ପରେ ଆମେ ସେତିକି ବାଇ 4 କଲେ ଯେତିକି ଆସିଲେ ସେତିକି। ଠିକ ଅଛି। ବହୁତ ସହଜ ଜିନିଷ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଦେଲା। ଫାଷ୍ଟ ବିଟ୍ କଣ?
Root 2 is equal to ଯଦି 1.414 ହେଲା, ତାହେଲେ 5 by 2 root 2 ର ମାନ ନିର୍ଣ୍ଣୟ କର। ଠିକ ଅଛି, ଫାଷ୍ଟ ବିଟ୍ ଦେଖିବା। ସେ ଦେଲା କ'ଣ? 5 ବାଇ ରୁଟ୍ 2 ର ମାନ ନିର୍ଣ୍ଣୟ କର। ଠିକ ଅଛି, ଆମେ କ'ଣ କରିବା? ତଳେ ଆମେ ପରିମେୟ ସଂଖ୍ୟା ରଖିବାକୁ ଚେଷ୍ଟା କରିବା। ତେଣୁକରି ଆମେ କ'ଣ କରିବା? ଉପରେ ଆମେ ରୁଟ୍ 2 ଗୋଟେ ଗୁଣିବା, ତଳେ ମଧ୍ୟ ରୁଟ୍ 2 ଗୋଟିଏ ଗୁଣିବା। ଠିକ ଅଛି, ତଳେ ଗୋଟେ ରୁଟ୍ 2, ଉପରେ ଗୋଟେ ରୁଟ୍ 2 ଗୁଣିଲେ କ'ଣ ସୁବିଧା ହେଲା ଆମକୁ? ଏଇଟା ହେଲା 5 ରୁଟ୍ 2 ହେଲା, ତଳେ ରୁଟ୍ 2 ରୁଟ୍ 2 ମାନେ 2 ଆସିଲା, ଯାହାକି ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ରୁଟ୍ 2 ର ମୂଲ୍ୟ ଆମେ ପକେଇଦେବା ଯାହା ଦେଇଛି। କେତେ ଦେଇଛି ନା 5 into 1.414 by 2 କୁ 2 କରିବା, କେତେ ଆସିବ ଆମର? ଆକୁ ଆମେ ସରଳ କଲେ ପାଇବା କେତେ? 535, ଏତିକି ଆମେ ପାଇବା। ଠିକ ଅଛି, ନେକ୍ସଟ ଆମେ ଦେଖିବା 2 ନମ୍ବର ବିଟ୍। ସେ କହିଛି ରୁଟ୍ 3 is equal to ଦେଇଛି 8 by 3 root 3 ର ମାନ ନିର୍ଣ୍ଣୟ କର। କଣ କରିବା ଆମେ? 8 by 3 root 3 କଥା କହିଛି। ରୁଟ୍ 3 ତଳେ ଆମେ ରଖିବାନି, ଆକୁ ଆମେ ପରିମେୟ କରିବାକୁ ଚେଷ୍ଟା କରିବା। ତେଣୁକରି ଆମେ ଲବରେ ରୁଟ୍ 3 ଗୁଣିବା ଆଉ ହରରେ ରୁଟ୍ 3 ଗୁଣିବା। ଲବରେ ରୁଟ୍ 3 ଗୁଣିଲେ ପାଇବା କେତେ? 8 root 3 by 3 root 3 into root 3 ଗୋଟେ ଗୁଣିବା। ଉପରେ ପାଇଲା 8 ରୁଟ୍ 3 ବାଇ ଏଟା 3 into root 3 root 3 ମାନେ 3 ଆସିବ, 3 ଇଣ୍ଟୁ 3 ବୋଲେ 9 ଆସିବ। ବର୍ତ୍ତମାନ ଆମେ କଣ କରିବା? 8 ଇଣ୍ଟୁ ରୁଟ୍ 3 ର ମୂଲ୍ୟ ଦେଇଛି ସିଏ କେତେ? 1.732 ବାଇ 9 କରିବା। ଆକୁ ଆମେ ସରଳ କରେ ଉତ୍ତର ପାଇବା କେତେ? 1.539। ଆକୁ ଆମେ କାଟାକାଟି କଲେ ଏତିକି ଆମେ ପାଇବା। ଠିକ ଅଛି, ନେକ୍ସଟ ଦେଖିବା ଆମେ 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଇଛି, ରୁଟ୍ 3 ର ସେ ମୂଲ୍ୟ ଦେଇଛି, ଆମକୁ ଆଣିବାକୁ କହିଛି କଣ? Root 3 plus 1 by root 3 minus 1 ଆଣିବାକୁ କହିଛି। ଠିକ ଅଛି, ଆମେ କଣ କରିବା? ତଳେ ଆମେ ପରିମେୟ ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ତେଣୁକରି ରୁଟ୍ 3 ମାଇନସ୍ 1 ଥିଲେ ଆମେ ରୁଟ୍ 3 ପ୍ଲସ୍ 1 ଗୋଟେ ତଳେ ଗୁଣିବା, ଉପରେ ମଧ୍ୟ ରୁଟ୍ 3 ପ୍ଲସ୍ 1 ଗୋଟେ ଗୁଣିବା। ଠିକ ଅଛି, ଆମର ସବୁବେଳେ ଚେଷ୍ଟା କରିବା ହରକୁ ପରିମେୟ କରିବାକୁ। ଠିକ ଅଛି, ଦେଖ ଆମକୁ ସୁବିଧା କଣ ହେଲା। ଏଇଟା ଆମର ଆଇଲା root 3 plus 1 into root 3 plus 1 ମାନେ ଆସିଲା ରୁଟ୍ 3 ପ୍ଲସ୍ 1 ର ହୋଲ ସ୍କୋୟାର ହେଇଗଲା। A into a is to a square। ସେମିତି ଏ ଦୁଇଟା ସେମ୍ ଅଛି, ତେଣୁକରି ମୁଁ ହୋଲ ସ୍କୋୟାର ଲେଖିଦେଲି। ଏଇଠି ଦେଖ, root 3 minus 1 into root 3 plus 1 ମାନେ ସୂତ୍ର ଜାଣିଛୁ, a minus b into a plus b। ସୂତ୍ର କଣ? A square minus b square। A minus b into a plus b is equal to କଣ? A square minus b square ସୂତ୍ର। ଏଇ ସୂତ୍ର ଏଠି ପକେଇବା। ଏଠି ଏ କେତେ? ରୁଟ୍ 3 ର ସ୍କୋୟାର ମାଇନସ୍ ବି କେତେ? 1 ର ସ୍କୋୟାର। ଉପରେ କେତେ ପାଇଲେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ସୂତ୍ର ପକେଇଦେବା, ଏ ପ୍ଲସ୍ ବି ର whole square is a square plus 2 ab plus b square। ପକେଇବା କେତେ? ଏ ସ୍କୋୟାର ମାନେ ରୁଟ୍ 3 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ? ରୁଟ୍ 3, ବି କେତେ? 1, ପ୍ଲସ୍ ବି ସ୍କୋୟାର ବୋଲେ 1 ର ସ୍କୋୟାର ବାଇ ରୁଟ୍ 3 ର ସ୍କୋୟାର ମାନେ 3 ପାଇବା, 1 ର ସ୍କୋୟାର ମାନେ 1 ପାଇବା। ଏଠି କେତେ ପାଇବା? 3 plus 2 root 3 plus 1 by 2 ପାଇବା। ମାନେ କେତେ ପାଇବା? 2 root 3 plus 4 by 2 ପାଇଲେ। ଠିକ ଅଛି, ଏଇଠି ମଧ୍ୟ ଆମେ 2 ଗୋଟେ କମନ କାଢି ପାରିବା। କେତେ ହବ? 2 କମନ କାଢିଲେ root 3 plus 2 by 2, 2 କୁ 2 କଟେଇଦେବା। କେତେ ଆସିଲା? Root 3 plus 2, root 3 plus 2। ବର୍ତ୍ତମାନ ଆମେ ରୁଟ୍ 3 ର ମୂଲ୍ୟ ପକେଇଦେବା। ରୁଟ୍ 3 ର ମୂଲ୍ୟ କେତେ ଦେଇଛି? 1.732। ତା ସହିତ 2 ଯୋଗ କଲେ ପାଇବା କେତେ? 3.732। ଏତିକି ହବ ଆମର ଆନ୍ସର। ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ସବୁବେଳେ ଚେଷ୍ଟା କରିବା ହରକୁ ପରିମେୟ ଆକାରରେ ପ୍ରକାଶ କରିବା ପାଇଁ। ତେଣୁକରି ଏଇଠି ଆମେ ଏ ପ୍ଲସ୍ ବି ଦେଇଥିଲେ ଆମେ ଏ ମାଇନସ୍ ବି ଗୁଣିବା, ଏ ମାଇନସ୍ ବି ଦେଇଥିଲେ ଏ ପ୍ଲସ୍ ବି ଗୁଣିବା। ଠିକ ଅଛି, ନେକ୍ସଟ ଦେଖିବା 4 ନମ୍ବର ବିଟ୍। ଏଠି ଦେଲା କଣ? ରୁଟ୍ 6 ର ମୂଲ୍ୟ ଦେଲା। ଆମକୁ ପଚାରିଛି କଣ? Root 3 minus root 2 by root 3 plus root 2 ର ମୂଲ୍ୟ ଆଣିବାକୁ କହିଛି। ଠିକ ଅଛି, ଆମେ କଣ କରିବା? ତଳକୁ ଆମେ କଣ କରିବା? ପରିମେୟ ପ୍ରକାଶ କରିବା। ଏଠି ଏ ପ୍ଲସ୍ ବି ଅଛି, ଆମେ ଏ ମାଇନସ୍ ବି ଗୁଣିବା, ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣିବା। ତଳେ ଯେହେତୁ root 3 minus root 2 ଗୁଣିଲୁ, ଉପରେ ମଧ୍ୟ ଆମେ ଗୁଣିବା root 3 minus root 2। କେତେ ପାଇବା? ଉପରେ ପାଇଲେ କଣ? Root 3 minus ରୁଟ୍ ଟୁ ର ହୋଲ ସ୍କୋୟାର ପାଇବା। ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ର ହୋଲ ସ୍କୋୟାର ବାଇ ଏଇଟା କେତେ ପାଇବା? A plus b into a minus b ମାନେ କଣ ପାଇବା? A square minus b square। ଏଇଠି ଆମେ ଫିଟେଇବା, ଏ ମାଇନସ୍ ବି ହୋଲ ସ୍କୋୟାର ସୂତ୍ର ଫିଟେଇବା। ଥ୍ରୀ ର square minus two into root three into root two plus root two ର ସ୍କୋୟାର ବାଇ ଥ୍ରୀ ମାଇନସ୍ ଟୁ। ବର୍ତ୍ତମାନ ଆମେ ରୁଟ୍ ଥ୍ରୀ ର ସ୍କୋୟାର ମାନେ ତିନି ପାଇବା, minus two root three into root two ମାନେ ପାଇବା ଟୁ ରୁଟ୍ ସିକ୍ସ ପାଇବା, ପ୍ଲସ୍ ରୁଟ୍ ଟୁ ର ସ୍କୋୟାର ମାନେ ଟୁ ପାଇବା, ବାଇ ଆମର ୱାନ୍। ତିନି ମାଇନସ୍ ଦୁଇ ମାନେ ଏକ ଆସିଲେ କେତେ ପାଇବା ଆମେ? ଦେଖ, ଦୁଇ ତିନି ପାଞ୍ଚ ମାଇନସ୍ ଟୁ ରୁଟ୍ ସିକ୍ସ ପାଇବା। ରୁଟ୍ ସିକ୍ସ ର ମୂଲ୍ୟ ସେ ଦେଇ ଦେଇଛି, ସେଇଟା ଆମେ ପକେଇଦେବା। ପାଞ୍ଚ ମାଇନସ୍ ଦୁଇ ଗୁଣନ ରୁଟ୍ ସିକ୍ସ କେତେ? 2.449। ଆକୁ ଆମେ ସରଳ କଲେ ପାଇବା ଉତ୍ତର କେତେ? 0.102। ଏତିକି ଆମେ ପାଇବା। ଠିକ ଅଛି, ନେକ୍ସଟ ଦେଖିବା ଆମେ ଲାଷ୍ଟ ବିଟ୍, 5 ନମ୍ବର ବିଟ୍। ଦେଖ, 5 ନମ୍ବର ବିଟ୍ ଦେଲା, ରୁଟ୍ ସିକ୍ସ ର ମୂଲ୍ୟ ଦେଲା। ସିଏ ପଚାରିଛି କଣ ନା root three plus root two by root three minus root two ର ମୂଲ୍ୟ ଆଣିବାକୁ ପଚାରିଛି। ଠିକ ଅଛି, ଆମେ କଣ କରିବା? ତଳେ ଆମେ ପରିମେୟ ସଂଖ୍ୟା ଆଣିବାକୁ ଚେଷ୍ଟା କରିବା। Root three minus root two ଅଛି, ଆମେ ଗୁଣିବା କେତେ? ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ରେ ଗୁଣିବା। ତଳେ ଯେହେତୁ ଆମେ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ରେ ଗୁଣିଲୁ, ଉପରେ ମଧ୍ୟ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ରେ ଗୁଣିବା। ଏଇଟା କେତେ ଆସିଲା ଆମର? ଉପରେ root three plus root two ର ହୋଲ ସ୍କୋୟାର ବାଇ ଏଇଟା ଆଇଲା ରୁଟ୍ ଥ୍ରୀ ର ସ୍କୋୟାର, ରୁଟ୍ ଥ୍ରୀ ର ସ୍କୋୟାର ମାଇନସ୍ ରୁଟ୍ ଟୁ ର square. A minus b into a plus b is a square minus b square। ଏଠି ଆମେ ଫିଟେଇ ଦେବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। A square plus two a b root three into root two plus b square, b square କେତେ? ରୁଟ୍ ଟୁ ର ସ୍କୋୟାର ବାଇ ଏଇଟା ହେବ ଥ୍ରୀ ମାଇନସ୍ ଟୁ। ରୁଟ୍ ଥ୍ରୀ ର ସ୍କୋୟାର ଥ୍ରୀ ଆସିଲା, ରୁଟ୍ ଟୁ ର ସ୍କୋୟାର ମାନେ ଟୁ ଆସିଲା। କେତେ ଆସିବ ଆମର? ରୁଟ୍ ଥ୍ରୀ ର ସ୍କୋୟାର ମାନେ ଥ୍ରୀ ପ୍ଲସ୍ ଆମର ଆସିଲା two root six plus two by ଆମର ତିନିରୁ ଦୁଇ ଗଲେ ଏକ ଆସିଲା, ବା ଆମେ ଲେଖିପାରିବା ତିନି ଦୁଇ ପାଞ୍ଚ ପ୍ଲସ୍ ଦୁଇ ରୁଟ୍ ସିକ୍ସ। ଏଠି ଆମେ ରୁଟ୍ ସିକ୍ସ ର ମୂଲ୍ୟ ପକେଇବା କେତେ? ପାଞ୍ଚ plus two into root six କେତେ ଦେଲା? 2.449। ଆକୁ ଆମେ ଗୁଣିଲେ ପାଇବା କେତେ? ପାଇବା କଣ ନା 9.898। ଏତିକି ହବ ଆମର ଆନ୍ସର। ଆମର ସବୁବେଳେ କଣ କରିବା? ସିଏ ଯାହା ପଚାରିଛି ତାର ହରକୁ ଆମେ ପରିମେୟ ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ତାକୁ ଆମେ କଲା ପରେ ଆମକୁ ସିଏ ଯାହା ଦେଇଛି ତାର ମୂଲ୍ୟ ଆମେ ସ୍ଥାପନ କରିବା। ତାର ମୂଲ୍ୟ ଆମେ ସ୍ଥାପନ କଲା ପରେ ସରଳ କଲେ ଆମର ଉତ୍ତର ପାଇଯିବା। ଠିକ ଅଛି, ବହୁତ ସହଜ ଜିନିଷ। ଏଇ ଚାପ୍ଟର ବହୁତ ସହଜ। ଆଉ ମୁଖ୍ୟତଃ ବର୍ଗମୂଳ କିଭଳି ଆମେ ନିର୍ଣ୍ଣୟ କରିବା, ସେଇଟା ଆମେ ଜାଣିଥିଲେ ଆରାମରେ ଏଇ ଚାପ୍ଟରକୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।